କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର କୀର୍ତ୍ତନରେ ଫାଟି ପଡ଼ୁଛି। ମହାପ୍ରଭୁ ପତିତପାବନଙ୍କ ଦର୍ଶନ ମିଳୁଛି, ପୁଣି ବେଶ ଶୃଙ୍ଗାର। ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବସ୍ତ୍ର ପରିଧାନ କରୁଛନ୍ତି, ବାରପାଟିଆ ବସ୍ତ୍ର ମଙ୍ଗଳବାରରେ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି, ଢେଙ୍କାନାଳରୁ ଆସିଛି।
ନାଁ କ'ଣ?
ସୁମିତ୍ରା ଜେନା।
ସୁମିତ୍ରା, ଭଲ ନାଁଟିଏ। ମହାପ୍ରଭୁ ଶ୍ରୀରାମଙ୍କ ସାନ ବୋହୂ ନା କୋଉ ବୋହୂ? ନାଇଁ, ହଁ ବୋହୂ ଆଉ କ'ଣ, ଶ୍ରୀରାମଙ୍କ ମାନେ ଏପଟେ ମାନେ ଶ୍ରୀରାମଙ୍କ ସାନ ମା, ଦଶରଥଙ୍କ ଚାରି ବୋହୂ ଭିତରୁ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ବୋହୂ ଭିତରୁ ଇଏ ହେଲେ ସାନ ବୋହୂ। ଅନେକ କଥା ଆସିଛି, ସାନ ରାଣୀ, ବିଭିନ୍ନ ପ୍ରକାର ଆସିଛି। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ମଧ୍ୟ ମାନେ ଶ୍ରାଦ୍ଧ ଦେବା ନ୍ୟାୟରେ ସୁମିତ୍ରା ମାଙ୍କୁ ମଧ୍ୟ, ଆଉ ସୁମିତ୍ରାଙ୍କ ପୁଅ ହେଉଛନ୍ତି ଲକ୍ଷ୍ମଣ। ତେବେ ବ୍ୟାଖ୍ୟା ଆଉ ସେ ବିଷୟରେ ଯିବାନି ଆମେ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୁଁ ବହୁତ ଅଛି ଅନୁଭୂତି ପ୍ରଭୁଙ୍କ। ମାନେ ଏଇ ଗୋଟେ ମାସରେ ମିନିମମ୍ ମୁଁ ପ୍ରଭୁଙ୍କର 8 ଥର ଖଣ୍ଡେ ଦର୍ଶନ କଲିଣି। ଆଉ ପ୍ରଭୁଙ୍କୁ ଯେତେବେଳେ ଯାହା ବି ମାଗିଛି ମୋତେ ପ୍ରଭୁ ଦେଇଛନ୍ତି। ସ୍ୱପ୍ନରେ ଆସିଛନ୍ତି, ଆଉ ସ୍ୱପ୍ନରେ ଆସିକି ସ୍ୱୟଂ ଏଇ ସିଂହଦ୍ୱାର ପତିତପାବନକୁ ପୁରା ଦେଖେଇଛନ୍ତି। ଆଉ ତାପରେ ବି ମୋର ବହୁତ ମାନେ ଉନ୍ନତି ପରେ ଉନ୍ନତି ହେଇଛି। ମୁଁ ଆଗକୁ ବହୁତ କିଛି ଯାଇଛି। ପ୍ରଭୁଙ୍କ ଭଜନ କୀର୍ତ୍ତନ ଆଉ ଶ୍ଲୋକ ମାନେ ପ୍ରଭୁଙ୍କର ଗାଏ, ପ୍ରଭୁଙ୍କୁ ନିତ୍ୟ ପୂଜା କରେ, ଆଉ ପ୍ରଭୁଙ୍କ ନାଁ ଡେଲି ଧରିକିନା ଯୁଆଡ଼େ ଯାଏ ତାଙ୍କ ନାଁ। ପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ମୁଁ ବହୁତ ଡାକେ, ଆଉ ତାପରେ ତାଙ୍କର ହେଲା ଭଉଣୀ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ। ଆଉ ସେ ମୋତେ ସବୁ କିଛି ଦେଇଛନ୍ତି, ଯାହା ବି ଦେଇଛନ୍ତି ତାହା ବି କିଛି ବର୍ଣ୍ଣନା କରିପାରିବିନି।
ଯାହା ଦେଇଛନ୍ତି ତାହା କିଛି ବର୍ଣ୍ଣନା କରିପାରିବିନି। ହଉ, ମହାପ୍ରଭୁ ଏମିତି ଦିଅନ୍ତୁ, ତା ଅବର୍ଣ୍ଣନୀୟ ରହୁ। ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି? ଜୀବନ କାଳରେ ଘଟିଥିବା ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ଥରେ ପୁରୀ ଆସିଥିଲି। ପୁରୀରୁ ଯାଉଥିଲି, ହଠାତ୍ ମୋତେ ମାନେ ନିଦ, ଆଖି ନିଦ ମାନେ ମାଡ଼ି ମାଡ଼ି ହେଇଗଲା। ମୁଁ ଗାଡ଼ିରେ ଗଳି ପଡ଼ିଥାନ୍ତି। ତାପରେ ମାନେ ସେଠି ଯିବା ପୂର୍ବରୁ ତା ଆଗରୁ ଗୋଟେ ମାନେ ଶିବ ମନ୍ଦିର ପଡ଼ିଲା। ମାନେ ସେଠୁ ମୁଁ ଦୌଡ଼ି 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 ଦୌଡ଼ିକି ଯାଇକିନା ସେଇ ପାହାଚ ଉପରେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ପ୍ରଭୁ ଜଗନ୍ନାଥ ମାନେ ମିନିମମ୍ 3 ଘଣ୍ଟା ପରେ ମୋର ଚେତା ଆସିଲା। ଯେତେବେଳେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ମୁଁ ତ ମରିଯାଇଥାନ୍ତି, କେମିତି ବଞ୍ଚିଲି? ପ୍ରଭୁ କହିଲେ, ଆଉ ମାରେ, ଆଉ ତତେ ଯିଏ ବଞ୍ଚେଇଛି ସିଏ ହେଲେ ତତେ ଆଣିଥିଲି ମୁଁ, କିନ୍ତୁ ବଞ୍ଚେଇଲେ ଦେବଦେବ ମହାଦେବ, ସେ ହେଲେ ଆଖଣ୍ଡଳମଣି ନୀଳକଣ୍ଠେଶ୍ୱର ବାଟରେ ଗଲେ ପଡ଼ିବ। ଆଉ ସେଇଟା ମୋର ସବୁଥିରୁ ବଡ଼ ଜୀବନ, କାରଣ ପ୍ରଭୁଙ୍କ ଦ୍ୱାରା ମୁଁ ବଞ୍ଚିଛି। ଆଉ ବହୁତ ରୋଗରୁ ବିପଦରୁ ମୋତେ ରକ୍ଷା କରିଛନ୍ତି। ମୋ ପରିବାରକୁ, ମୋ ଭକ୍ତମାନଙ୍କୁ ପ୍ରଭୁ ଏମିତି ଭଲରେ ରଖିଥାନ୍ତୁ ସଦା ସର୍ବଦା। ପ୍ରଭୁ ଏମିତି ସମସ୍ତେ ଖୁସିରେ ରହନ୍ତୁ, ସଂସାରବାସୀ ଖୁସିରେ ରହନ୍ତୁ, ଆଉ ସମସ୍ତର ଦୁଃଖ ଦୁର୍ଦଶା ଦୂର ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥ କୃପାରୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣ କହିଲେ ବହୁ ରୋଗରୁ ମଧ୍ୟ ଉଦ୍ଧାର କରେ, ମହାପ୍ରଭୁ ରୋଗରୁ ଉଦ୍ଧାର କରନ୍ତି?
ହଁ, ସବୁ କରନ୍ତି, କାହିଁକି କରନ୍ତିନି? ବହୁତ ଲୋକଙ୍କର ବି ପ୍ରଭୁ କରିଛନ୍ତି, କରିନାହାନ୍ତି କ'ଣ, ସବୁ କରିଛନ୍ତି। ମୋର ମୁଁ ମାନେ ଏଇ ସାଇଜ୍ର ମୋଟା ଥିଲି, ଆଉ ଏଇ ସାଇଜ୍ର ମୋଟାରୁ ଆଜି ଯେ ଏମିତି ହେଇଛି, ତାହେଲେ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ତାଙ୍କ ଗୀତ ବି ଯଦି ମୁଁ ଗାଇପାରୁଛି, ଭଜନ ଗାଇପାରୁଛି, ସେଇ ଜଗନ୍ନାଥଙ୍କ ଦୟାରୁ। ମୁଁ ମାସକୁ ଯଦି 8 ଥର ଆସିପାରୁଛି ପୁରୀ, ତାଠୁ ବଡ଼ ଦୟା ନାହିଁ ଭଗବାନଙ୍କର। ଭଗବାନ ମୋତେ ପରୀକ୍ଷା ବି ନେଇଛନ୍ତି ଯେ ମାନେ 5 ଘଣ୍ଟା ବି ଗୋଟେ ଜାଗାରେ ମାନେ ବସେଇଛନ୍ତି, ଆଉ ଦର୍ଶନ କରିପାରିବୁନୁ, ଆଉ ମୋତେ ଦେଖିପାରିବୁନୁ। ମୁଁ କିନ୍ତୁ ପ୍ରଭୁଙ୍କୁ 5 ଘଣ୍ଟା କହିଲି, ପ୍ରଭୁ ତମେ ଯେତେ ଘଣ୍ଟା ମୋତେ ଅପେକ୍ଷା ମାନେ ରଖ, ମୁଁ କିନ୍ତୁ ଆଜି ତମ ଦର୍ଶନ କରିକି ହିଁ ଯିବି। କିନ୍ତୁ ପ୍ରଭୁଙ୍କ ଦର୍ଶନ ମୋତେ ମିଳିଛି, ପ୍ରଥମେ ବଳଭଦ୍ରଙ୍କ, ତାପରେ ସୁଭଦ୍ରା ମାଙ୍କର, ତାପରେ ଜଗନ୍ନାଥଙ୍କର ଦର୍ଶନ ମିଳିଛି।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ମାସକୁ 5 ଥର ଆସନ୍ତି ମହାପ୍ରଭୁଙ୍କ ପାଖକୁ?
ଏଇ ଭିତରେ 5 ଥର ଆସିଗଲିଣି ମୁଁ।
ଆଉ ପ୍ରଭୁଙ୍କର ଲୀଳା ଏମିତି ଲାଗିଛି ମୋଠେ, ମାନେ ପ୍ରଭୁ ମୋତେ କେମିତି ଆଣୁଛନ୍ତି ମୁଁ ଜାଣୁନି, ମାନେ କେଉଁଠୁ କେମିତି ପଇସା ଆସୁଛି, କେମିତି ଆସୁଛି, ପ୍ରଭୁ ଯେତିକିରେ ଆଣୁଛନ୍ତି, ମାନେ କେତିକି ଟଙ୍କାରେ ଆଣୁଛନ୍ତି, କେତିକି କ'ଣ ନେଉଛନ୍ତି, ମୁଁ ବି କିଛି ଜାଣିନି, କେଉଁଠୁ ପଇସା ଆସୁଛି ମୁଁ ଜାଣିପାରୁନି।
ଏଇ ମାସ ଭିତରେ 5 ଥର ଆସିଲେଣି, ତା ପୂର୍ବ ଏ 2023ରେ କେତେ ଥର ଆସିଲେ?
ସେଥିରେ ଏଇ ଥରେ ଦୁଇଥର ତିନିଥର ସେମିତି, କିନ୍ତୁ ଏଇ ମାସରେ ଏତିକି ମୁଁ ଆସିଲିଣି, ଯେଉଁ ଆମର ଗଲା ପୂର୍ଣ୍ଣିମା, ସେ ମାସଟା ଗଲା, ଏଇ ମାସ ମାଘ ମାସରେ ଏଇଟା ଆମର ଦିଥର ହେଲା, ଦିଥର ହେଲା ନା ଦି ମାଘ ମାସ ପୂର୍ଣ୍ଣିମା ପୂର୍ବରୁ ଥରେ,
ପୌଷ ପୂର୍ଣ୍ଣିମା ଗଲା, ମାଘ ପୂର୍ଣ୍ଣିମା ତ ଆଗକୁ ଆସୁଛି, ଏଇ ପୂର୍ଣ୍ଣିମାର 5 ଦିନ ଆଜି, ଆ ଭିତରେ 2 ଥର ହେଇଗଲାଣି। ଆପଣ କ'ଣ କରନ୍ତି?
House wife.
House wife. ତା ଭିତରେ ଆପଣ କହିଲେ ମୁଁ ଭଜନ କୀର୍ତ୍ତନ ସବୁ ଗାଏ, କ'ଣ ପ୍ରଫେସନାଲ ଗାଆନ୍ତି ନା ଏମିତି ଘରେ?
ଘରେ ବସିକିନା ଠାକୁରଙ୍କର ମାନେ ୟୁଟ୍ୟୁବରୁ ଲେଖିକିନା, ୟୁଟ୍ୟୁବରୁ ଲେଖିକିନା ଭଜନ ଲେଖେ, ଲେଖିକିନା ଠାକୁରଙ୍କ ଆଗରେ ସେଇଟା ମାନେ ପ୍ରାକ୍ଟିସ୍ କରି ଠାକୁରଙ୍କ ଆଗରେ ବୋଲେ। ଆଉ
ଏମିତି ମନକୁ ଶାନ୍ତି ଦେବା ପାଇଁ ଯାହା ହଉ ଭଜନ କୀର୍ତ୍ତନ। ଆଉ ଗୋଟିଏ ପଦ ଗାଇବେ, ହେଲା, ଗୋଟିଏ ପଦ, କାରଣ ଇଏ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଏଟା ଭଜନ ସମାରୋହ ନୁହଁ। ଆପଣ ଗୋଟିଏ ପଦ ଗାଇବେ।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ। ଏମିତି ଅନୁଭୂତି ପାଇଁ ମୁଁ ବହୁତ ଥର ଆସିଛି। ମୁଁ କେମିତି ମୁଁ ପ୍ରଭୁଙ୍କର କେମିତି କହିବି ଗୋଟେ ଭଜନ ବୋଲି ବହୁତ ଥର ପରୀକ୍ଷା କରିଛି, କିନ୍ତୁ ଆଜି ମୋତେ ସେ ଭଗବାନ ସେ ସୁଯୋଗ ଦେଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଅଗଣିତ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଏମିତି ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ ମନ୍ଦିର ଆସନ୍ତୁ, ଆଉ ସମସ୍ତଙ୍କୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ଜଗନ୍ନାଥ ସମସ୍ତେ ଭଲ ରଖିଥାନ୍ତୁ, ସମସ୍ତଙ୍କର ରୋଗ ବ୍ୟାଧି ମାନେ ଦୂର କରନ୍ତୁ, ଏମିତି ଲୋକ ବଡ଼ଦାଣ୍ଡରେ ଭିଡ଼ ହେଉଥାନ୍ତୁ। ଆଉ ପ୍ରଭୁଙ୍କୁ ମୋର ଏତିକି ନିବେଦନ, ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠା? ଆସନ୍ତୁ ଆସନ୍ତୁ ମହାପ୍ରଭୁ, ଜୟ ଜଗନ୍ନାଥ। ବହି ଧରିକିରି କେବେ ନା? ହଁ, ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜଟଣୀ ବ୍ଲକର ବୀରବନ୍ଧ ଗ୍ରାମରୁ ଆସିଛି, ଜଟଣୀ ବ୍ଲକର।
ଜଟଣୀ ବ୍ଲକ ବୀରବନ୍ଧ ଗ୍ରାମ। ବିରିବନ୍ଧ, ବିରିବନ୍ଧ, ବୀରବନ୍ଧ, ଆଉ ବିରିବନ୍ଧ କୁହାଯାଏ, ବିରିବନ୍ଧ। ଆଉ ଆଚ୍ଛା, ନାଁ କ'ଣ?
ହରିଶ୍ଚନ୍ଦ୍ର ମହାନ୍ତି।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ମହାନ୍ତି।
ହରିଶ୍ଚନ୍ଦ୍ର ମହାନ୍ତି ତ? ହରିଶ୍ଚନ୍ଦ୍ର ମହାନ୍ତି, ଦାନବୀର ହରିଶ୍ଚନ୍ଦ୍ର। ହଉ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ହଜାର ହଜାର ଅନୁଭୂତି ଅଛି। ମୁଁ କେତେ ଗୁଡ଼େ ଅନୁଭୂତି ଆପଣଙ୍କୁ କହୁଛି। ପ୍ରଥମ
ଆପଣଙ୍କ ଜୀବନ କାଳରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କୁହନ୍ତୁ।
ମୁଁ ଅନୁଭୂତି ଆଗ ଓଲ୍ଡ ପୁରୁଣା ତିନିଟା ଖଣ୍ଡେ କହୁଛି, ତାପରେ ଏଇ
ମୁଁ ଲେଖିପାରିବିନି। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟିଏ ବଡ଼ ଅନୁଭୂତି କୁହନ୍ତୁ, ଯୋଉଟାକି ଅଗଣିତ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥଙ୍କ ପ୍ରତି ଆପ୍ୟାୟିତ ହେବେ ବା ଆପଣଙ୍କ ଠାରୁ ଶିକ୍ଷା ପାଇବେ। ଯାହା ଅନୁଭୂତି ଅଛି, ବଡ଼ ବଡ଼ ଅନୁଭୂତି।
ମୁଁ ବୌଦ୍ଧ ଜିଲ୍ଲାରେ 2005ରେ ଡେପୁଟି କଲେକ୍ଟର ଥିଲି ବୌଦ୍ଧ ଜିଲ୍ଲାରେ। ସେତେବେଳେ ମୁଁ ଅଫିସ କାମରେ ଆସିଥିଲି, କଟକ ଆସିଥିଲି। ମୁଁ ଅଫିସ ଗାଡ଼ି ଆଣିନଥିଲି। କଟକ କାମ ସାରି ନେକ୍ସଟ ରବିବାର ଦିନ ଜୁଲାଇ 20 ତାରିଖ, ଜୁଲାଇ ଡେଟ୍ଟା ମନେ ପଡ଼ୁନି, ସେଦିନ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସି ଫାଇଲ୍ ପତ୍ର ଧରି ଆସିଲି। ଦଶପଲ୍ଲା କ୍ରସ୍ କରିଗଲା, ମଝିରେ ଅଛି ମାଧପୁର ଜାଗାରେ, ଏପଟେ ଫୁଲବାଣୀ, ଏପଟେ ହେଉଛି ବୌଦ୍ଧ ଜିଲ୍ଲା। ତା 4 କିଲୋମିଟର ପୂର୍ବରୁ ବସ୍ ଥିବା ଲୋକମାନେ ସମସ୍ତେ ପାସ୍ ବସିବାକୁ ରିଫ୍ରେଶମେଣ୍ଟ କରିବାକୁ ଓହ୍ଲେଇଲେ। ମୁଁ ମଧ୍ୟ ଆମ କଣ୍ଡକ୍ଟର କହିଛି, କ୍ଲିନରକୁ କହିଛି, ମୋ ପାଖରେ ଯେଉଁ ଲୋକ ଅଛି ତାକୁ କହିଛି, କାହିଁକିନା 20 ଫାଇଲ୍ ମୋ ପାଖରେ ଥିଲା, ଅଫିସିଆଲ ଫାଇଲ୍ ଥିଲା। ତାପରେ ମୁଁ ବାସ୍ ଫାସ୍ ଅଛି, ପଛରେ ରହିଗଲି, ଗାଡ଼ି ଛାଡ଼ିଦେଲା। କ'ଣ ଅବସ୍ଥା, ବହୁତ ସିରିୟସ୍ ଅବସ୍ଥା। ମୁଁ ଭାବିଲି ଆଉ ବଞ୍ଚିବିନି। ଚାରିପଟ ଯାକ ହେଟାବାଘ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ମୁଁ ଜଗି ବସିଛି। ଜଷ୍ଟ 30 ମିନିଟ୍ ପରେ, 30-40 ମିନିଟ୍ ପରେ ଜଣେ ଗୋରା ତକଟକି ଆସି ପହଞ୍ଚିଲେ, ସ୍କୁଟିରେ ପହଞ୍ଚିଲେ, ମୋଟର ସାଇକେଲ ଆସି ପହଞ୍ଚିଲେ। ଲୁଗା ପିନ୍ଧିଛନ୍ତି, ଚପଲ ନାହିଁ ଗୋଡ଼ରେ। ମୁଁ ଦେଖୁଛି ଆସି ପହଞ୍ଚି କ'ଣ ହେଇଛି? ମୁଁ କହିଲି ବସ୍ ଚାଲିଗଲା, ମୋ ତ ଜୀବନ ଯିବ। ଆଉ କିଛି ସେ କହିଲେନି, କହିଲେ ବସ। ସେ ବସ୍ ସେତେବେଳକୁ ବୌଦ୍ଧ ଜିଲ୍ଲା ପୂର୍ବରୁ 30 କିଲୋମିଟର କଭର କରି ଚାଲି ଯାଇଥିଲା। ବସ୍ ସେତେବେଳକୁ ମଝିରେ ରହିଯାଇଥିଲା। ମୁଁ ସେ ବସ୍ ଆଗରେ ସେ ରଖିଦେଲେ। ଆଉ ଯେତେବେଳେ ମୁଁ ତାଙ୍କୁ ଡାକିଲି, ମୋ ପାଖରେ ପଇସା ଥିଲା, ପଇସା 300 ଟଙ୍କା ବାହାର କରିଛି ତାଙ୍କୁ ଦେବି ବୋଲି, ସାର୍ ସାର୍ ଡାକ ପକେଇଲା, ସେ ଆଉ ରହିଲେନି, ପଳେଇଗଲେ। ସେ ଜଗନ୍ନାଥ ସେଇ ରୂପରେ ଆସି ମୋତେ ଦେଖା ଦେଇଥିଲେ। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି ଜୀବନର।
ଆସିଲା ପରେ ବସ୍ ବାଲାକୁ ପଚାରିଲେନି, ମୁଁ ଓହ୍ଲେଇଥିଲି, ତୁ ଛାଡ଼ିକି କେମିତି ପଳେଇ ଆସିଲୁ?
ସେ ବସ୍ ବାଲା କିଛି କହିଲି, କାହିଁକିନା ମୁଁ ଦେଖିଲି ମୋତେ ପ୍ରଭୁ ସାହାଯ୍ୟ କରିଛନ୍ତି। ଅହଙ୍କାର ଗର୍ବ କିଛି ନୁହେଁ ନା ମଣିଷର, କାହିଁ ମୁଁ ତାକୁ କହିବି? ତେଣୁ ମୋତେ ଭଗବାନ ଆଣି ଠିକ୍ ଠାକ୍ ଛାଡ଼ିଦେଲେ, ମୁଁ ବଞ୍ଚିଗଲି, ମୋ ଚାକିରି ରହିଲା, ମୁଁ ବି ବଞ୍ଚିଗଲି ସେଠି। ଏଭଳି ମୋ ଜୀବନରେ ଏସବୁ ବଡ଼ ଅନୁଭୂତି। ବହୁତ ଦିନ ହେଲା, 2005 ମସିହା ମୁଁ ବହୁତ ଭାଇ ଚେଷ୍ଟା କରିଛି ଆସିବାକୁ, ସବୁ ଚ୍ୟାନେଲ ଚେଷ୍ଟା କରିଛି, କେହି ମୋତେ 3 ବର୍ଷ ଚେଷ୍ଟା ହେଇପାରୁନି। ଆଜି ଆପଣ ଚ୍ୟାନେଲ ବହୁତ ଧନ୍ୟବାଦ ରହୁଛି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିରାଟ କାର୍ଯ୍ୟକ୍ରମ, ଏହା ଆଉ ଉନ୍ନତି ହେବ। ଆପଣ ସବୁ କର୍ମକର୍ତ୍ତା ସମସ୍ତ ଧନ୍ୟବାଦ ରହୁଛି। ଆଉ ଗୋଟେ ବଡ଼
ଏଇଠି ଗୋଟେ କଥା ହଉଛି, ବସ୍ ବାଲା ମାନଙ୍କ ପାଇଁ ମଧ୍ୟ ଡ୍ରାଇଭର ବା କଣ୍ଡକ୍ଟର ବା ହେଲ୍ପର ଯିଏ ରହୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ ମଧ୍ୟ ରହିବ। ଆପଣମାନେ ଯେତେବେଳେ ବାଟରେ ରଖୁଛନ୍ତି, କିଛି ଲୋକ ଓହ୍ଲଉଛନ୍ତି, ସିଟ୍ ଗୁଡ଼ିକ ଆଗ ଭଲ ଭାବରେ ଦେଖି ନିଅନ୍ତୁ ଯେ ଆମର ସମସ୍ତେ ଆସିଲେ କି ନାହିଁ। କାରଣ ଆମେ ଯେଉଁଠି ରଖୁଛେ ରାତି ନାଇଟ୍ କୋଚ୍, ପୁଣି ଦିନରେ କିଛି ନାହିଁ, ନାଇଟ୍ କୋଚ୍ରେ ଆମେ ଯେଉଁଠି ଓହ୍ଲେଇ ପଡ଼ିବା, ସେ ସମୟରେ ପଛରେ ଗାଡ଼ି ଅଛି ନ ଅଛି, ସେ ଲୋକ ଯିବ କେମିତି? ଆରେ ଆମେ 5 ମିନିଟ୍ ରହୁଛେ, ଆଉ 2 ମିନିଟ୍ ଡେରି ହେଇଯିବ କି ଗୋଟେ ଲୋକଟେ ବହୁତ ସମୟ ଧରିକି ସେ ରହିଥିବ। ତେଣୁ ତାକୁ ଟିକେ ଆମେ ଚେକ୍ କରିକି ଆମେ ଗାଡ଼ି ଛାଡ଼ିବାଟା ହିଁ ଠିକ୍ ହେବ। ତେଣୁ ଏଇଟା ମଧ୍ୟ ସମସ୍ତେ ପାଳନ୍ତୁ। ଆଜ୍ଞା କୁହନ୍ତୁ।
କହୁଛି ମାନେ ଏଇଟା ହେଉଛି ଆମର ଯେତେ ପ୍ରଭୁ ଯେତେବେଳେ ଦୁଃଖ ଦେବେ, ସେଇଟା ଦୁଃଖ ଦେବେ, ସେଇ ତାରି କରିବେ, ଆଉ କେହି କରିବେନି। ସେମାନେ କିଛି ଭୁଲ ନାହିଁ, ରାତି ବସ୍ ତ ସବୁ ଢୁଳେଇ ପଡ଼ିଛନ୍ତି, ଆଉ କାହାକୁ ଦୋଷ ଦେବେ ଆପଣ?
ଢୁଳେଇ ପଡ଼ିଲା କ'ଣ ଡ୍ରାଇଭର ଢୁଳେଇ ପଡ଼ିଲେ, କଣ୍ଡକ୍ଟର ଢୁଳେଇ ପଡ଼ିଲେ, ହେଲ୍ପର ଢୁଳେଇ ପଡ଼ିଲେ? ତେଣୁ ସମସ୍ତଙ୍କୁ କହିବା ପରେ ମଧ୍ୟ ସେ କେମିତି ଜଣେ ଲୋକଙ୍କୁ ଛାଡ଼ିକି ଯାଉଛନ୍ତି? ଏଇଟା ଆମକୁ ସଚେତନତା ହେବାକୁ ପଡ଼ିବ। ଆମେ ଜଣେ ଲୋକ ଗଲା, କାନରେ ପଇତା ଦେଲା, ଆରେ କାନରେ ପଇତା ଦେଲା ବେଳକୁ ତାର କେତେ ସମୟ ଲାଗିବ? କାରଣ ତାର ଗୋଟେ ଲିମିଟ୍ ଅଛି। ଆଉ ତ ସେ ଯାଇକି ସେଠି ନାଚୁନି ନା। ତେଣୁ ଆପଣ ଯୋଉଟା କହିଲେ ଆପଣଙ୍କ ଠିକ ଅଛି, ଜଣେ କେହି ମିଳିଗଲେ, ଜଣେ ଗୋଟେ ଲେଡିଜ ଲୋକ ହେଇଥାନ୍ତା, ତାର କ'ଣ ହେଇଥାନ୍ତା? ସେ ଲୋକ କ'ଣ କରିଥାନ୍ତା? ସବୁ ତ
ନାଇଁ, ପ୍ରଭୁ ଆପଣ ଭିତରେ ଅଛନ୍ତି ନା, ଆପଣ ପାଖରେ ପ୍ରଭୁ ଅଛନ୍ତି। ଆପଣ ଭଲ କାମ କଲେ ପ୍ରଭୁ ଆପଣଙ୍କୁ ଭଲ ପାଇବେ, ଆଉ ଯଦି ଖରାପ କାମ ପ୍ରଭୁ ଦଣ୍ଡ ଦେବେ। ଆଉ
ଚାଲି ଚାଲି ଆସିଲେନି, ଆଉ ବସରେ କାହିଁ ଆସୁଥିଲେ? ଆମ ପ୍ରଭୁ ନେଇ ଆସିବେ, ମତେ ଚାଲିକି ଯିବି, ମୁଁ ଉଡେଇକି ନେଇ ଠିଆ କରିଦେବେ।
ନାଇଁ, ଚାଲି ଚାଲି ଆସିପାରିଥାନ୍ତି, ଯଦି ନ ଆସିଥାନ୍ତେ ସେଇ ପ୍ରଭୁ ଆଣିଥାନ୍ତେ, କିଛି ଅସୁବିଧା ନାହିଁ।
ଆପଣ ଯେତେବେଳେ ବସରେ ବସିଲେ ମତେ ପ୍ରଭୁ ନେଇ ଯାଉଛନ୍ତି, ନାରଦ ଭଳିଆ ମନଦାନ ଦେଇଛନ୍ତି, ଏ ପ୍ରଭୁ ମତେ ଢେଙ୍କାନାଳରୁ ନେଇ କଣ କୋଉଠୁ
ମାନେ ଆମର ଭୁବନେଶ୍ୱରରୁ ବୌଦ୍ଧ ଯାଉଥିଲେ।
ଯାଉଥିଲେ? ମତେ ଭୁବନେଶ୍ୱରରୁ ମୁଁ ଏଇଠି ତତେ ମୁଣ୍ଡିଆ ମାରିଲି, ମତେ ନେଇ ବାଉଦରେ ପହଞ୍ଚେଇ ଦେ, ଆପଣ ପହଞ୍ଚେଇଥାନ୍ତେ। ଆଉ ତାହେଲେ କାହିଁ ଆପଣ ବସ୍ ଟ୍ରକ୍ ଏତେ ସବୁ ବ୍ୟବସ୍ଥା, ଯାନବାହନ କାହିଁ ସବୁ ହଉଛି? ନା, ପ୍ରଭୁ ଆମ ସୁବିଧା ପାଇଁ ଏସବୁ ପ୍ରଭୁ ବି କରିଛନ୍ତି, କିନ୍ତୁ ପ୍ରଭୁ ଆମକୁ ଯୋଉ ସୁବିଧା କରେଇଛନ୍ତି, ଆମକୁ ମଧ୍ୟ କିଛି ସଚେତନତା ହବାକୁ ପଡିବ। ତେବେ କୁହନ୍ତୁ ଆପଣ ଆଉ କଣ?
ଆଉ ଗୋଟେ ବଡ଼ ଏଇ ଯୋଉ ଗଲା ରଥଯାତ୍ରା ଦିନ, ରଥଯାତ୍ରା ହେଲା ଗୁଣ୍ଡିଚା ଦିନ, ଇଏ ଗୁଣ୍ଡିଚା ଦିନ ମୁଁ ସମ ଅଲ୍ଟିମେଟ୍ ଆଗରୁ ଦେହ ଖରାପ ଥିଲା, ଆଉ ମୁଁ ସବୁ ବର୍ଷ ଆସେ ରଥଯାତ୍ରା ଆସେ, ନିଶ୍ଚୟ ଦୌଡ଼ି ସବୁ ରଥ ଦୌଡ଼ି ମୁଁ ଭିଡ଼େ। ସେତେବେଳେ କ'ଣ ସେଦିନ କ'ଣ ହେଇଛି, ମୋତେ ଆଉ ଛାଡ଼ୁନାହାନ୍ତି ଝିଅମାନେ, ଝିଅ ଚାରି ଝିଅ ସେ ଛାଡ଼ିଲେନି, ମିସେସ୍ ଛାଡ଼ୁନି। ମୁଁ କ'ଣ କଲି, ଚାଲାକ ମିଛ କହିକି ସ୍କୁଟି ଧରିକି ସେଇ ଦେହ ଖରାପ ଭିତରେ ରଥ 4ଟା ବେଳୁ ବାହାରିଲି। 4ଟା ବେଳୁ ବାହାରିଲା ପରେ ଦେଖନ୍ତୁ ଗୋଟେ କେତେ ଅସୁବିଧା ମୁଁ ସେଦିନ ସମ୍ମୁଖୀନ ହେଇଛି। ମୋ ଦେହ ଥରୁଛି, ଚାଲିପାରୁନି। ଆସିଲା ପରେ ଆମର ଶିଉଳା ଛକରେ ମୁଁ ସ୍କୁଟି ପହଞ୍ଚିଛି। ମୋ ଆଗରେ 4-6 ଜଣ ସେ ହୋଟେଲ ଅଛି ଏ ପାଖରେ, ସେ ହୋଟେଲର ପିଲାମାନେ ମୋତେ ରଖିଦେଲେ। କହିଲେ, ମୁଁ ମୋତେ ଭୟ କଲି, ଭାଇ ଡେରି ହେଲେ ମୋତେ କାହିଁ ରଖୁଛ? ନା ସାର୍ ସରବତ ପିଇକି ଯାଆନ୍ତୁ। ମୁଁ ବସିଲି 3 ଘଣ୍ଟା ଅଧଘଣ୍ଟା 10 ମିନିଟ୍ ସରବତ ପିଇଲା ପରେ ସିଏ ମୁଁ ଆସି ଦେଖିଲା ଗାଡ଼ି ବେଲ୍ଟ ପୁରା ସମ୍ପୂର୍ଣ୍ଣ ଛିଡ଼ି ଯାଇଛି, ଆଉ ଉପାୟ ନାହିଁ ଯିବା ପାଇଁ। ସିଏ କ'ଣ କଲେ, ସେଇ ପିଲାମାନେ ସେଇ ଯେଉଁ ପିଲାମାନେ ଥିଲେ, ତା ଜ୍ୟୋତି ଅଛି, ସେ ଜ୍ୟୋତି ବୋଲି ପିଲା ଅଛି, ସେ ମୁଁ ଜାଣିଛି, ମନେ ଅଛି ତାଙ୍କର ପିଲା ନାଁ ମନେ ଅଛି। ସେ 4 କିଲୋମିଟର ଯାଇକିରି ମୋ ସ୍କୁଟି ତିଆରି କରି ଆଣି ମୋତେ ପହଞ୍ଚେଇ ଦେଲେ। ମୁଁ ସେ ଆଉ ଟାଇମ୍ ଅଛି ଘଣ୍ଟେ, ମୁଁ ଜଗନ୍ନାଥ ସବୁ ପଳେଇବେଣି। ମୁଁ ଆସିଲା ବେଳକୁ ସ୍କୁଟିରେ ପୁଣି ଆସିଲି ଘଣ୍ଟେ 4:50ରେ ବାହାରିଛି ଶିଉଳା ଛକରୁ। ମୁଁ କେମିତି ଆସିଛି ପ୍ରଭୁ ଜାଣିଛନ୍ତି। ସିଏ ମୁଁ ଆସି ଘଣ୍ଟା ଭିତରେ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ରଥ ପହଞ୍ଚିଛି, ବଳଭଦ୍ର ରଥ ମୋ ସାମ୍ନାରେ ଆମର ଯେଉଁ ଇଏ ପାଖେ ପହଞ୍ଚିଛି। ତାପରେ ତା ପଛକୁ ସୁଭଦ୍ରା ଲାଗିଛନ୍ତି। ମୁଁ ତାପରେ ଜଗନ୍ନାଥ ଟଣା ହେଇନି, ଆସିନାହାନ୍ତି, ଜଗନ୍ନାଥ ଆସିନାହାନ୍ତି।
ମୁଁ ଶୁଣନ୍ତୁ, ଟିକେ କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ, ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି କ'ଣ। ଶୁଣନ୍ତୁ, ମୁଁ ଯେତେବେଳେ ଆସିଲି ମୁଁ ଚାଲିପାରିବି ଭାଇ, ମୁଁ ତ ଆଜି ଚାଲିପାରୁନି, ମୁଁ ଯାଇକିରି ଭାଗି ଭାଇ ପଡ଼ିଯିବି ଆଉ ମରିବା ଅବସ୍ଥା ମୋର ଆସିଯାଇଥିଲା ପୁରା ସତରେ। ସେଇଥିରେ ମୁଁ 2ଟା ରଥ ଦୌଡ଼ି ଭିଡ଼ି ଆସିଲି, ଦେଖିଲା ଜଗନ୍ନାଥ ପିଲା ଲୋକ ସଂଖ୍ୟା କମିଗଲାଣି ଆସ୍ତେ ଆସ୍ତେ, ଜଗନ୍ନାଥ ରଥ ଆରମ୍ଭ ହେଇନି। ମୁଁ ଜଷ୍ଟ ପହଞ୍ଚିଲା ମାତ୍ରେ ମୁଣ୍ଡିଆ ମାରିଲା ଭିତରେ ରଥ ଚାଲିଲା ମୋ ସାମ୍ନା ସାମ୍ନା। ଆପଣ CCTVରେ ଦେଖିବେ, ରଥ ପ୍ରଭୁ ମୋ ପାଇଁ ଅପେକ୍ଷା କରିଥିଲେ ଏପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପ୍ରଭୁ ମୋ ପାଇଁ ଅପେକ୍ଷା କଲେ। ମୁଁ ପହଞ୍ଚିଲା ମାତ୍ରେ ରଥ ଚାଲିଲା।
ଯାହା ହଉ, ଭକ୍ତକୁ ଅପେକ୍ଷା କରିଥିଲେ ମହାପ୍ରଭୁ, ପହଞ୍ଚିଲା ମାନେ ମାତ୍ରକେ ହିଁ ରଥ ଚାଲିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା, ମୋର ଗୋଟିଏ ବାର୍ତ୍ତା ଅଛି, ମୋର ଏଇ ଶିକ୍ଷା ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛି ଆଉ ଆମ ପ୍ରାଇମ୍ ମିନିଷ୍ଟରଙ୍କୁ କହିବାକୁ ଚାହୁଁଛି।
ଏଇଟା କ'ଣ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ?
ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ସମସ୍ତେ ଦେଶବାସୀ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ସମସ୍ତେ ସବୁ ଭାଇମାନେ ଭଉଣୀମାନେ ଯେତେକ ଦେଖୁଛନ୍ତି ସମସ୍ତେ କହିବେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯଦି ଭଲ କାମ କରିବେ, କର୍ମ ଠିକ୍ କରିବେ, ତାହେଲେ ଆପଣଙ୍କ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ କର୍ମ ଯଦି ବ୍ୟତିକ୍ରମ କରିବେ, ଆମେ ନିଶ୍ଚୟ ଦଣ୍ଡ ପାଇବେ, ସେଇ ପ୍ରଭୁ ଦଣ୍ଡ ଦେବେ। ତେଣୁ ଆପଣମାନେ ସଜାଗ ହେଇଯାଆନ୍ତୁ। ଆପଣମାନେ କଳିଯୁଗ ପ୍ରାୟ ଶେଷ ହେଇ ଆସିଲାଣି, ସତ୍ୟଯୁଗ ଆସିଗଲାଣି, ଆପଣମାନେ ସମସ୍ତେ ଭଲ ମଣିଷ ହେଇଗଲେଣି। ତେଣୁ ଆପଣ କ୍ରୋଧ, ରାଗ, ଅହଙ୍କାର ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, ନହେଲେ ଆଉ ଆମେ ବଞ୍ଚିପାରିବାନି ଆମେ। ଏଇଟା କାହିଁକିନା ଆପଣ ଅନୁଭବ କରନ୍ତୁ ଜଗନ୍ନାଥ କେମିତି ଆମ ପାଖାପାଖି ଅଛନ୍ତି। ଏତିକି ଜଗନ୍ନାଥ ଆଉ ଥରେ ଶେଷ ନିବେଦନ କରୁଛି, ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ଦେଶବାସୀ ମଙ୍ଗଳ କରନ୍ତୁ, ଆମ ଓଡ଼ିଶା ସବୁ ଭାଇ ଭଉଣୀମାନଙ୍କର ମଙ୍ଗଳ। ଆମର ଶହ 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 ଛାତ୍ର ଅଛନ୍ତି, ଦେଖୁଛନ୍ତି, ଲକ୍ଷ ଲକ୍ଷ ଛାତ୍ର ଅଛନ୍ତି ମୋର। ମୁଁ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ମୋର ଶହ ଶହ ଛାତ୍ର ଅଛନ୍ତି, କାହିଁକିନା ମୁଁ ଚାକିରି ଆରମ୍ଭ କରିଥିଲି ଶିକ୍ଷକତାରେ। ସେ ପ୍ରଭୁଙ୍କ ସେ ପିଲାମାନଙ୍କୁ ଅନୁରୋଧ କରୁଛି ସେମାନେ ପରିବର୍ତ୍ତନ ହେଇଯାଆନ୍ତୁ। ଆଉ ଦେଖନ୍ତୁ,
ଆପଣ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିପାରିନାହାନ୍ତି?
କେମିତି କରିବି? ଏକୁଟିଆ କ'ଣ କରିପାରିବି? ଏକୁଟିଆ କରିବା ସମ୍ଭବ ନୁହେଁ। ମୁଁ ତ କରିପାରିବି, ମୁଁ ବହୁତ 10ଟା 12ଟା ହାଇସ୍କୁଲ ପିଲାଙ୍କୁ ମାଗଣା।
ବାସ୍ତବରେ କହିବାର କଥା, ଯାହାକୁ ମହାପ୍ରଭୁ ଚାହିଁବେ ତା ଆପେ ଆପେ ଏମିତି ହେଇଯିବ। ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ ତା ହେଇଯିବ। ଆମର ପ୍ରଚେଷ୍ଟା, ଆମର ପ୍ରଚେଷ୍ଟା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଟିଭି ବି ମୋତେ ଭାଇ ଟାଇମ୍, ପିଲାଙ୍କୁ ପାଠ ପଢ଼ିବା ଟାଇମ୍ ଦେଉଛି, ମୁଁ କୌଣସି ଟିଭି ଦେଖେନି। କିନ୍ତୁ ଆପଣ ଟିଭିଟା ବହୁତ ଧନ୍ୟ ରହୁଛି, ମୁଁ ଆଜି ଆସି ପହଞ୍ଚିଛି, ଆପଣ କହିପାରିଲି। କାହିଁକିନା ମୁଁ ପ୍ରାର୍ଥନା ଚ୍ୟାନେଲ୍ ସବୁ ଚ୍ୟାନେଲ୍ ଅନୁରୋଧ କରୁଛି, କେହି ମୋ କଥା ଶୁଣିଲେନି, ସବୁ ବେଖାତିର ଗଲେ।
ଯାହା କହୁଛନ୍ତି ବେଖାତିରି କ'ଣ, ମୋର ବେଳା ଆଜି ପଡ଼ିଛି, ଆପଣଙ୍କ ସହିତ ଦୁଃଖ ସୁଖ ହେଉଛି ମୋର ଭାଗ୍ୟ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ଆପଣ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୟସ ତ ଉତ୍ତରାର୍ଦ୍ଧକୁ ଅବସର ନେଲା ପରେ ନିଶ୍ଚିତ ଭାବରେ ଟିକେ ମାନେ ବହୁତ ଗୁଡ଼ିଏ ଅଛି ମୁଁ କହିଦେଇଯିବି, ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆସନ୍ତୁ, ମୁଣ୍ଡିଆ ଦରକାର ନାହିଁ, ନା କହିବେ, କୋଉଠୁ ଆସିଛନ୍ତି?
ସବୁବେଳେ ପ୍ରୋଗ୍ରାମ ଦେଖୁଥାଏ ନା ଆଜ୍ଞା, ସେଇ ହେଲା। ମୋ ନାଁ ହେଉଛି ଗଣେଶ ଆପଟ, ମୋର କେଉଁଝର ଡିଷ୍ଟ୍ରିକ୍ଟ, ଗ୍ରାମ ହେଲା ବେଲକୁଣ୍ଡି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ବହୁତ ଭଲ ପାଏ। ନାଇଁ ନାଇଁ ଆଜ୍ଞା, ବେଲକୁଣ୍ଡି ଆମର ବଡ଼ବିଲ ବେଲକୁଣ୍ଡି।
ବଡ଼ବିଲ ବେଲକୁଣ୍ଡି କହିଲେ ସିନା କିଏ ଜାଣିବ, ଯୋଡ଼ା ବଡ଼ବିଲ ଆଉ ବେଲକୁଣ୍ଡି। ମୁଁ ଭାବିଲି ମୁଁ ଏଇ ପୁରୀ ଭିତରେ ଖୋଜୁଥିଲି, ପୁଣି ଭାବିଲି ବ୍ରହ୍ମପୁର ଆଡ଼େ ପଳେଇଲି। ଆଚ୍ଛା ହଉ, ନା ଦେଖିଲି ବେଲକୁଣ୍ଡି କୋଉଠି ନାହିଁ, କାହିଁ ସେଇଠୁ ଆପଣଙ୍କୁ ପଚାରିବାକୁ ପଡ଼ିଲା। ଆଚ୍ଛା ହଉ, ଭଲ କଥା। ନା କ'ଣ କହିଲେ?
ଗଣେଶ ଆପଟ ଆଜ୍ଞା।
ଗଣେଶ ଗଣେଶ ଆପଟ।
ଆପଟ।
ବଢ଼ିଆ ଟାଇଟେଲଟି। ଆଉ ଆମର ଏଠି ଅଛନ୍ତି ପାଣିଆ ଆପଟ, ଆପଟରେ ପାଣି ମହାପ୍ରଭୁଙ୍କୁ ଯୋଗାନ୍ତି। ଯାଅ, ଆଚ୍ଛା ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ଭିତରେ ମୁଁ ବହୁତ ଆଗରେ ବାବାଙ୍କ ଠାକୁରଙ୍କର ଦର୍ଶନ ପାଇଁ ଆସୁଥିଲି। ଏଇ ଦୀର୍ଘ 5 ବର୍ଷ ହେଲା ମୁଁ ଆଉ ଜମା ଆସିପାରିଲି ନାହିଁ। ସବୁବେଳେ ଠାକୁରଙ୍କୁ ଚିନ୍ତା କରୁଥାଏ ଯେ ପ୍ରଭୁ ମୁଁ କେମିତି ଆଉ ଥରେ ଆପଣଙ୍କର ଦର୍ଶନ କରିବି। ଭାବୁ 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 ବହୁତ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲା। କିନ୍ତୁ ଆଜି କେମିତି ଭଗବାନଙ୍କର ସୁଯୋଗ ହେଲା, ମା ଲକ୍ଷ୍ମୀଙ୍କର ଦୟା। ସବୁବେଳେ ମା ଲକ୍ଷ୍ମୀଙ୍କୁ ମୁଁ ପ୍ରାର୍ଥନା କରୁଥାଏ, ମା ମୋତେ କେମିତି ଆଉ ଥରେ ତୋର ସୁଯୋଗ ଦେ, ମୁଁ ଯାଇକି ତୁମର ଦର୍ଶନ କରିବି। ସେଇ ହିସାବରେ ମାଆକୁ ସବୁବେଳେ କାନ୍ଦି କରି ମୁଁ କହୁଥାଏ। ସେଇ ହିସାବରେ ମା ମୋତେ ଯାହା ହଉ କାଲି ମୋତେ ଦର୍ଶନ ଦେଲେ କି ତାଙ୍କର ସୌଭାଗ୍ୟ ପ୍ରାପ୍ତ କରିବାର ମୋତେ ସୁଯୋଗ ମିଳିଲା। ମୁଁ ଆସିକରି ମାଆଙ୍କ ଦର୍ଶନ କଲି, ଠାକୁରଙ୍କୁ ବି ଆଜି ସୁରୁଖୁରୁରେ ଦର୍ଶନ କରିପାରିଲି। ଯେତେ ଜନଗହଳି ଭିତରେ ମୁଁ ମାନେ ଠାକୁରଙ୍କୁ ଦର୍ଶନ କରିପାରିବି ବୋଲି ମୋର ଆଶା ନଥିଲା। ମୁଁ ଗୋଟେ ଅପାହିଜ ଲୋକ, ଯାହା ହଉ ଠାକୁରଙ୍କୁ ବହୁତ ଧନ୍ୟବାଦ, ସେ ମୋତେ ଦର୍ଶନ ଦେଲେ। ମୁଁ ତାଙ୍କୁ ଦର୍ଶନ କରିକିରି ବାହାରିକିରି ଏଇନା ଆସୁଛି ମୋ ଇଏକୁ।
ଆପଣ ହ୍ୟାଣ୍ଡିକ୍ୟାପ୍ ଯେଉଁ କହିଲେ, ଇଏ କ'ଣ ଜନ୍ମରୁ ନା ଏବେ କେବେ?
ମୋର 7 ବର୍ଷ ଯେତେବେଳେ ଚାଲିଥିଲା ସେତେବେଳକୁ ମୋର ଏଇଟା ପୋଲିଓ ହେଇଗଲା ଆଜ୍ଞା। ହଁ, ମୋର 1962 ମସିହା।
କ'ଣ ଆପଣଙ୍କୁ 7 ବର୍ଷ ଯେତେବେଳେ ହେଲା କ'ଣ ହେଲା ହଠାତ୍, କେମିତି କ'ଣ ହେଲା?
କେମିତି ଗୋଟେ ଜ୍ୱର ହେଲା ଆଜ୍ଞା, ମୋତେ ପୁରା ବହୁତ ଜୋର ଜ୍ୱର ହେଲା। ମୁଁ ମେଡ଼ିକାଲରେ ମାସେ ଖଣ୍ଡେ ରହିଲି। ସବୁ ହାତ ଗୋଡ଼ ମୋର ଟାଣି ଦେଇଥିଲା, କିନ୍ତୁ ହାତ ଗୋଡ଼ ଚାରି ତିନି ହାତ ଗୋଡ଼ ସବୁ ଭଲ ରହିଲା, ଗୋଟେ ଗୋଡ଼ ମୋର ପୁରା ପାଇଜ ହେଇଗଲା, ଏକଦମ ମାନେ ସରୁ ହେଇଗଲା। ଆଉ ସେଇପାଇଁ ଛୋଟେଇ ଛୋଟେଇ ଚାଲୁଛି। ମୋର ଚାଲିବାର ବହୁତ ମାନେ ଦୁର୍ବଳ, ବେଶୀ ସମୟ ଠିଆ ହେଲେ ମୋର ଗୋଡ଼ ଫୁଲିଯାଏ। ଏଇଆ ମୋର ଅନୁଭୂତି ସାର୍। ଆଉ ଜୟ ଜଗନ୍ନାଥ, ମୁଁ ଆଉ କିଛି କହିବାକୁ ଚାହୁଁନି।
ହଠାତ୍ ଏମିତି ହେଇଗଲା, ତଥାପି ମହାପ୍ରଭୁଙ୍କୁ ଆପଣ ଯୋଉ ଡାକୁଛନ୍ତି, ମହାପ୍ରଭୁ ବି ଶୁଣୁଛନ୍ତି? ମହାପ୍ରଭୁ କଥା
ଶୁଣୁଛନ୍ତି ଆଜ୍ଞା, ନାଇଁ ଶୁଣିଲେ ମୁଁ ଆଜି ପହଞ୍ଚି ପାରିନଥାନ୍ତି ଏଠି। ତାଙ୍କର ଦୟାରୁ ମୁଁ ଆଜି ପହଞ୍ଚି ପାରିନି। 5 ବର୍ଷ ହେଲା ମୁଁ ଧ୍ୟାନ କରୁଥିଲି ଭଗବାନଙ୍କୁ ଦର୍ଶନ କରିବି ବୋଲି, ଆସି ନ ପାରୁଥିଲି। ଗୋଟେ ବର୍ଷ ରଥଯାତ୍ରାରେ ଆସିଲି, ଏଇ ସେଡ଼ି ଉପରେ ମୁଁ ବସି ଠିଆ ହେଇକି ଦେଖୁଥାଏ। ତେଣୁ ମୋର ଜଣେ ସାଙ୍ଗ ଥିଲେ, ସେ କହିଲେ ନାଇଁ, ଆମେ ଠାକୁରଙ୍କୁ ଚାଲ ରଥ ଛୁଇଁକିରି ଆସିବା। ଆମେ ଯଦି ଭିତରକୁ ପଳାଇ ଆସିଲୁ, ମାନେ ଚାରିଆଡ଼େ ପୋଲିସ ଛାଉଣି ହେଇଥାନ୍ତି, ଦଉଡ଼ି ସେଙ୍କା ହେଇଥାଏ। ଏଇ ହିସାବରେ ମୁଁ ଭିତରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆଉ ବାହାରିବା ପାଇଁ ମୁଁ ସୁଯୋଗ ପାଉନଥାଏ। ମୁଁ କେମିତି ବାହାରିବି, ଅଣନିଶ୍ୱାସୀ ହେଇଗଲି। ସେଠୁ ତାପରେ ଠାକୁରକୁ ଡାକିଲି, ପ୍ରଭୁ ମୋତେ କେମିତି ଟିକେ ବାହାର କରିବ। ସେଇ ସମୟରେ ଗୋଟେ ଲୋକ ସିରିୟସ୍ ହେଇଗଲା, ଆମ୍ବୁଲାନ୍ସ ଗାଡ଼ି ଆସିଲା, ଯେମିତି ସେ ପେସେଣ୍ଟକୁ ନେଇକି ଗଲା, ତାର ପଛେ ପଛେ ମୁଁ ଦୌଡ଼ିକିରି ବାହାରିକିରି ପଳେଇ ଆସିଲି।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେବେ ବି ଜଗନ୍ନାଥଙ୍କୁ ଦେଖିବାକୁ ମନ ହେବ, ଆମେ ହେଉଛେ ଜଣେ ରୋଗୀ ଲୋକ ବା ଆମେ ପୋଲିଓ ପେସେଣ୍ଟ, ଆମେ ସେ ଭିଡ଼କୁ ଯିବାଟା ଉଚିତ ନୁହେଁ। କାରଣ ପ୍ରଶାସନ ଧରୁ ଜଣେ ଲୋକକୁ ବଞ୍ଚାଇବା ପାଇଁ ସେ ଯଦି କୌଣସି କାରଣରୁ ପଡ଼ିଗଲା, ତାକୁ ଆଣିବା ପାଇଁ ଅନେକ ଲୋକ ବି ପଡ଼ିଯାଇପାରନ୍ତି। ତେଣୁ ଆମେ ଯେହେତୁ ଜଣେ ରୋଗୀ ବୟସ୍କ ଲୋକ, ଆମେ କହିବା ନାହିଁ ମହାପ୍ରଭୁ ଅଛନ୍ତି, ମୁଁ ଯାଇ ରଥ ଦଉଡ଼ି ଛୁଇଁଦେବି, ଏଗୁଡ଼ିକ ଠିକ୍ ନୁହେଁ। ଆମ ତାକୁ ବି ମାନିବାକୁ ପଡ଼ିବ, ପ୍ରଶାସନକୁ ଆମକୁ ମାନିବାକୁ ପଡ଼ିବ। କାରଣ ଆମର ବୟସ ହେଲାଣି, ଆମେ ଗୋଟିଏ ଜାଗାରେ ସ୍ଥିର ଭାବରେ ଦେଖିବା। ହଁ, ବୟସକୁ ଦେଖିକି ଆମେ ମନକୁ ଚଞ୍ଚଳ କରିଦେଲେ, ଯେଉଁ ଜାଗାରେ ବସିକି ଆମେ ମନକୁ ଚଞ୍ଚଳ କରି ଭାବିବା ଯେ ମହାପ୍ରଭୁ ମୁଁ ଏଇଠି କୁଣ୍ଡେଇ ପକାଉଛି, ମହାପ୍ରଭୁ ଖୁସି ହେବେ। ତେଣୁ ଆପଣମାନେ ମଧ୍ୟ ଏକଥା ଜାଣନ୍ତୁ ଯେ ଶରୀର ଟିକେ ଭିନ୍ନକ୍ଷମ ଅଛନ୍ତି ବା ବୟସ ବଢ଼ିଯାଇଛି ବା ଛୋଟ ପିଲାଙ୍କୁ ନେଇକି ଭିଡ଼ ଭିତରକୁ ଆଦୌ ଯାଆନ୍ତୁନି। ରଥଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କର ସମାହାର, ସେଠି ଆମେ କହିବା ମୁଁ ଯାଇ ରଥ ଏପଟେ ଛୁଆ କାକେଇଥିବା ପତିଆରା ଦେଖିକି କହିବା ମୁଁ ଯାଇ ରଥ ଦୌଡ଼ି ଛୁଇଁଦେବି, ତା ଦେଖିଲା ଏଗୁଡ଼ାକ ଅସୁବିଧା ନୁହଁ। ଆମେ କାହିଁକି ଏସବୁ ଜାଣି ଶୁଣି କରିବା? ତେଣୁ ତା ପାଇଁ ଟିକେ ଆମକୁ ସଚେତନ ହେବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଟିଭି ମୁଁ ସବୁବେଳେ ଦେଖେ, ସେଇଥିପାଇଁ ଆପଣଙ୍କୁ ମୁଁ ଆପଣଙ୍କର ପ୍ରବଚନ ବି ଶୁଣିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଦେଖିଲି ଆପଣଙ୍କୁ ଯେମିତି, ମୁଁ ସେ ପାଦ ଆପଣଙ୍କୁ ଛୁଇଁ ପକେଇଲି, କାହିଁକିନା ଆପଣଙ୍କର ଭାଷଣ ସବୁବେଳେ ମୋତେ ବହୁତ ଭଲ ଲାଗେ, ମୁଁ ଶୁଣିବାକୁ ଚାହେଁ। ଆଉ ଦେଖ ଟିଭି ବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ ମୋର ବାର୍ତ୍ତା ଯେ ମୁଁ ସମସ୍ତେ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯାହା ଅନୁଭୂତି ଅଛି ଟିଭି କ୍ୟାମେରା ସାମ୍ନାରେ ଆପଣ ବଖାଣନ୍ତୁ, ଲୋକ ଜଗତ ଜାଣନ୍ତୁ, ଆପଣଙ୍କର ଦୁଃଖ ବି ଭଗବାନ ବି ଜାଣୁ, ଠାକୁର ବୁଝୁ। ଏଇଆ ମୋର ବାର୍ତ୍ତା, ଆଉ କିଛି
ଏବେ ଆପଣ କ'ଣ କରୁଛନ୍ତି? ଏ ଘରେ କ'ଣ କରନ୍ତି?
ଘରେ ଆଜ୍ଞା ମୋର ଗୋଟେ ରାସନ ଦୋକାନ ଅଛି, ମୁଁ ସେଇଥିରେ ବ୍ୟବସାୟ କରି ମୋର ଦୁଇଟା ଛୁଆ ପଢ଼ୁଛନ୍ତି, ମୁଁ ଗୋଟେ ଝିଅ ଗୋଟେ ପୁଅ, ଆଉ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଅଛୁ। ସେଇଥିରେ ମୋର ଗୁଜୁରାଣ ମେଣ୍ଟେନାନ୍ସ, ମୋର ଆଉ କିଛି ଚାକିରି ବାକିରି କିଛି ନାହିଁ।
ହଉ, ରାସନ ଦୋକାନଟେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ମହାପ୍ରଭୁ ଏମିତି ବାଟ ଦେଇଛନ୍ତି, କୁଆଡ଼େ ବେଶୀ ଯିବା ଆସିବା ଦରକାର ନାହିଁ, ପାଖାପାଖି ଜାଗାରୁ ଜିନିଷ ମଗେଇଦେଲେ ସେଇଠି ବସିକି ଆପଣ ମହାପ୍ରଭୁ ଘର ପାଖରେ ରଖିଛନ୍ତି। ତେଣୁ ତାକୁ ବି ସେଇ କାମକୁ ଆଗକୁ ବଢ଼ାନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଦେଖିବେ ଆଉ ଥରେ ଆସିଲା ବେଳକୁ ଆପଣ କହିବେ ନାହିଁ ମୋତେ କେବେ ବୋଧେ ପୋଲିଓ ହେଇଥିଲା, କାହିଁ ମୁଁ ଜାଣିନି।
ନାଇଁ, ସେମିତି ନାହିଁ, ଆଉ ଥରେ ଆଇଲା ବେଳକୁ ଠାକୁରଙ୍କୁ ଆଉ ଥରେ ଭଲ ଭାବରେ ଅଛି, ନିଶ୍ଚୟ ଭଲ ଭଲ।
ରୋଗ ଦେଇଛନ୍ତି ସିଏ, ନିରାକରଣ ବି କରିବେ ସିଏ। ତେଣୁ ତାଙ୍କ ଇଚ୍ଛା ରହିଛି, ତାଙ୍କ ଇଚ୍ଛା ଅଛି ଗୋଟେ ଗୋଡ଼ଟାକୁ ଆମର ମାନେ ମହାପ୍ରଭୁ ଅକର୍ମଣ୍ୟ ଟିକେ କରିଦେଲେ କଷ୍ଟ ହେଉଛି। ସେ ଚାହିଁଥାନ୍ତେ, ସେ ଚାହିଁଲେ ଲୋକଙ୍କର ଦି ଦିଟା ଗୋଡ଼ ନେଇଯାଉଛନ୍ତି, ଆଉ ଗୋଟେ ତ ରଖିଛନ୍ତି। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ନାଇଁ କି?
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଧନ୍ୟବାଦ। ଯାଆନ୍ତୁ ବାବା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବ, କୋଉଠୁ ଆସିଛ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାଜଶ୍ରୀ ମହାନ୍ତି, ମୁଁ ସାଲେପୁର କଟକରୁ ଆସିଛି।
କଟକ ସାଲେପୁର କ୍ଷୀରିମୋହନ ରାଜଶ୍ରୀ ମହାନ୍ତି। ମା ରାଜଶ୍ରୀ, ହଁ, ଦେଖି କ'ଣ ରହିଛି ଅନୁଭୂତି ମା କୁହ।
ସାର୍, ମୋର ତ ହସରେ କାନ୍ଦରେ ଲୁହରେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମୁଁ ହସରେ କାନ୍ଦରେ ଲୁହରେ ସବୁବେଳେ ଜଗନ୍ନାଥ। ଅନୁଭୂତି ଆଉ କ'ଣ କହିବି?
ଆରେ ଇଏ କ'ଣ ହସରେ କାନ୍ଦରେ ଲୁହରେ ସବୁଥିରେ ଜଗନ୍ନାଥ? ତାହେଲେ କୋଉଠୁ ଆରମ୍ଭ କରିବା?
ଯେତେବେଳେ ସକାଳ ଆରମ୍ଭ ହୁଏ ଜଗନ୍ନାଥ ଟିଭିରୁ ହିଁ ଆମର ସକାଳ ଆରମ୍ଭ ହୁଏ ସବୁବେଳେ।
ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ।
ଜଗନ୍ନାଥ ଟିଭି ଲଗେଇଦେବେ, ଆମେ ସବୁବେଳେ ଦେଖୁ। ସବୁ ଫାଷ୍ଟ କାନ୍ଦ ତ ଲୁହ, ଜଗନ୍ନାଥକୁ ସକାଳୁ ଦେଖିଲେ ହିଁ ଆମକୁ ଲୁହ ଆସେ ଆମ ଆଖିକି।
ଜଗନ୍ନାଥଙ୍କୁ ଦେଖିଦେଲେ ଲୁହ ଆସିଯାଏ ନାଇଁ କି? କ'ଣ ଆଜ୍ଞା, ମହାପ୍ରଭୁଙ୍କୁ ଦେଖିଲେ ଲୁହ ଆସେ? କାହିଁକି ଲୁହ ଆସେ? ସେ ତ ଏତେ ସୁନ୍ଦର ହସୁଛନ୍ତି, ନାଲିଆ ନାଲିଆ ଓଠ ପୁରା, ଏମିତି ଓଠ କାହାର ନାହିଁ, ଏମିତି ହସ ମୁହଁ କାହାର ନାହିଁ। ଆଜ୍ଞା ମା କାହିଁ କାନ୍ଦନ୍ତି? କ'ଣ କାନ୍ଦିବାର କାରଣ କ'ଣ?
ତାଙ୍କ ମୁହଁକୁ ଦେଖିଲେ ହିଁ ପେଟ ପୁରିଯାଏ, ଆଉ କ'ଣ ଦରକାର?
ପେଟ ପୁରିଗଲେ ତ ଲୋକ ଖୁସି ହୁଅନ୍ତି, ଭୋକରେ ମୁଁ କାନ୍ଦେ, ଭୋକ ହେଲେ ମତେ
କାନ୍ଦ ସିଏ ନାଇଁ ତ ଦୁଃଖର କାନ୍ଦ, ସିଏ ଖୁସିର ହିଁ କାନ୍ଦ।
ଓହୋ, ଏମନ କଥା କି? ହସ ମାନେ ଖୁସିର କାନ୍ଦ, ଆନନ୍ଦ ଆସୁରୁ। ହଁ, ଆଚ୍ଛା ମା, କ'ଣ କର?
ମୁଁ ପାଠ ପଢ଼ା ପିଜି ଏବେ ସରିଲା, ଘରେ ଅଛି।
ତୁମର ପିଜି ସରିଲାଣି? ଏ କ'ଣ ମହାପ୍ରଭୁଙ୍କୁ ହସ କାନ୍ଦ ଲୁହରେ। ଆଚ୍ଛା ହଉ ଛାଡ଼, ଆଉ ମହାପ୍ରଭୁ ଯାହାକୁ ଯେମିତି ଗଢ଼ିଛନ୍ତି, ଆଉ ସେଥିରେ ସେ ଆଉ ଉଚ୍ଚା ହବନି ମତେ ଲାଗୁନି ବୋଧେ। ଆଚ୍ଛା ହଉ ମା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
କିଛି ନାହିଁ ମୋର ଅନୁଭୂତି, ସବୁବେଳେ ଯାହା ସକାଳ ଆରମ୍ଭ ହୁଏ ହସିଲେ ଜଗନ୍ନାଥଙ୍କୁ କହିବି ପ୍ରଭୁ ଆଜି ଏଇଆ ହେଇଛି କହିକି ହସିଦେବି, ଆଉ ଦୁଃଖ ହେଲେ ପଚାରିଦେବି ପ୍ରଭୁ ଆଜି କାହିଁକି ଏମିତି ହେଲା, ଆପଣ କାରଣ ବତାନ୍ତୁ, ଯାହା ହବ ଆପଣଙ୍କ ହାତରେ। ଆଉ ସେମିତି ଆଉ କିଛି ନାହିଁ, ସବୁବେଳେ ଜଗନ୍ନାଥ।
ତାପରେ ଆଉ କିଛି ନାହିଁ। ଆମେ ଗୋଟେ ଛୁଟି ଦରଖାସ୍ତ ଦବା, ଯେମିତି କୁହ ମୁଁ କହିଦେବି ସାର୍ଙ୍କୁ, କହିବି ମୁଁ ଛୁଟି ନେବି, ସେ ଛୁଟିଟା ଗ୍ରାଣ୍ଟ କରିବେ। ଛୁଟିଟା ଗ୍ରାଣ୍ଟ କଲେ ଆମେ ଛୁଟି ନେବା। ତାହେଲେ ଆମେ ମହାପ୍ରଭୁଙ୍କୁ କିଛି ବି କହିଲେ ମହାପ୍ରଭୁ ଶୁଣନ୍ତି?
ନିଶ୍ଚିନ୍ତ, ସବୁବେଳେ ମୁଁ କହିବି ପ୍ରଭୁ ଏଇଟା ମୋର ଅସୁବିଧା ହେଇଛି, ଯାହା କରିବେ ଆପଣଙ୍କ ହାତରେ। ସିଏ ନା କେବେ ବି ନୁହେଁ, ସବୁବେଳେ
ଦୂରେଇଛନ୍ତି ନାଇଁ? ମହାପ୍ରଭୁଙ୍କୁ ଅସୁବିଧା ଜଣେଇଲା ପରେ ମହାପ୍ରଭୁ ସେ ଅସୁବିଧାକୁ ଦୂରେଇଛନ୍ତି?
ନିଶ୍ଚିନ୍ତ, ସବୁବେଳେ।
ଏକ୍ଜାମ୍ପଲ
ଏକ୍ଜାମ ବହୁତ କିଛି ଅଛି, କିନ୍ତୁ
ବହୁତ କିଛିରୁ ଏତିକି ଟିକେ କୁହ। ଆଉ ଅନୁଭୂତି କାର୍ଯ୍ୟ ଆମ ପାଖେ ଏତେ ଅଛି, ଆମ ପାଖରେ ଦେଖ, ଆମ ପାଖେ ଅଧିକ ଅଛି, ଟିକେ ତ ଦେଇପାରିବା, କୁହ।
କହୁଛି 15 ଦିନ ତଳେ, 15 ତାରିଖରେ ହିଁ ମୁଁ ଆସିଥିଲି ପୁରୀ।
ହଁ,
15 ତାରିଖରେ ହିଁ ମୁଁ ଆସିଥିଲି ପୁରୀ। ତାପରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଇଗଲା, ତ ସିଏ ମୋତେ ସବୁ କାମ କରିବାକୁ ପଡ଼ିଲା। ମୁଁ ସେଇଠୁ ଜଗନ୍ନାଥ କହିଲି, ଜଗା ମୁଁ ତୋ ପାଖରୁ ଏବେ ଆସିଲି, ତୁ ମୋ ମାଆଙ୍କ ଦେହ କେମିତି ଖରାପ କରିଦେଲୁ? ସେଇଠୁ ମୁଁ କହିଲି ଯଦି ୟା ଭିତରେ ମୋ ମାଆଙ୍କ ଦେହ ଭଲ ହେଇଯାଏ ମୁଁ ତାଙ୍କୁ ନିଶ୍ଚିନ୍ତ ନେଇକି ପୁରୀ ଯିବି। ସେଇଠୁ କିଛି ଦିନ ଭିତରେ ମୋ ମାଆଙ୍କ ଦେହ ବି ଭଲ ହେଇଯାଇଛି, ଆଉ ମୁଁ ସେଇ ଖୁସି ପାଇଁ ମୋ ମାଆଙ୍କୁ ବି ନେଇକି ଆସିଛି ପୁରୀକି।
ହସମୁଖ ଝିଅଟିଏ, ଆଉ ଯାହା ହଉ ମହାପ୍ରଭୁଙ୍କ ଖୁସି, ଆଉ ଇଏ ବି ଖୁସି ମହାପ୍ରଭୁ ପୁରା କରିଦେଲେ। ଆରେ ହସିକି କ'ଣ କହିଛ ମହାପ୍ରଭୁ ପୁରା କରିଛନ୍ତି?
ହସିକି ତ ଏମିତି ସବୁ କହିଛି, ମୋର ତ ହସ ହିଁ ଜଗନ୍ନାଥ, ମୁଁ ସବୁବେଳେ ହସିକି। କିନ୍ତୁ ଏତିକି ମୋର ଏତିକି ଭାଗ୍ୟ ଯେ ମୋ ସାଙ୍ଗମାନେ ସବୁବେଳେ ମୋତେ କହୁଛନ୍ତି ତୁ ଜଗନ୍ନାଥ କତିକି ସବୁବେଳେ ଯାଉଛୁ। ମୁଁ ବହୁତ ଥର ଠାକୁରଙ୍କ କତିକି ଆସିଛି, ଯେତେବେଳେ ଛୋଟବେଳେ ଥିଲି କାନ୍ଦେ, ମୋତେ କେହି ନେଇକି ବି ଆସନ୍ତିନି। ଏବେ ଯେତେବେଳେ ନିଜେ ଆସିପାରୁଛି ସବୁବେଳେ ମୋତେ କହୁଛନ୍ତି କି ତୁ ଏକାଠିଆ ପଳେଇ ଯାଉଛୁ, ଆମକୁ କିଛି ନଉନୁ। ଯାହା ହଉ ମୋର ଭାଗ୍ୟ, ଭଗବାନ ସେତିକି ମୋତେ ଡୋରି ଲଗେଇଛନ୍ତି, ମୋତେ ଦେଖୁଛନ୍ତି, ମୁଁ ଆସିପାରିଲି। କାଲି ଆସିଥିଲି, ଭଲସେ ଦର୍ଶନ କରିପାରିନଥିଲି, ଆଜି ସକାଳୁ ବହୁତ ସୁନ୍ଦର ଦର୍ଶନ କରିକି ବହୁତ ମନ ଖୁସି ଲାଗିଲା।
ଆଜି ଇଏ ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି, ଯଦି ଖୁସି ହବ ତ ତାଙ୍କ କଥାରେ ଖୁସି ହେବ, ଦୁଃଖ କରିବ ମହାପ୍ରଭୁ କାହିଁକି ଏପର୍ଯ୍ୟନ୍ତ ଖାଇନାହାନ୍ତି ସେଥିପାଇଁ ଦୁଃଖ କର।
ଆଉ ଗୋଟେ କଥା, ସବୁବେଳେ ସକାଳୁ ଉଠିବି, ଗାଧେଇକି ଯୋଉ ଠାକୁର ଘରକୁ ଯିବି, ପ୍ରଥମେ ପଚାରିବି ଠାକୁର ଆପଣ ଭଲ ଅଛନ୍ତି ତ, ଆପଣ କେମିତି ଅଛନ୍ତି, ଆପଣ ଯଦି ଭଲ ଅଛନ୍ତି ତାହେଲେ ଆମେ ଭଲ ଅଛୁ।
ହଁ,
ମୁଁ ଏଇ କଥା ହିଁ ପ୍ରଭୁଙ୍କୁ ସବୁବେଳେ ପଚାରେ।
ପଚାର କ'ଣ କହନ୍ତି ଠାକୁର?
ଠାକୁର କ'ଣ ଉତ୍ତର ଦେବେ, ମୁଁ ତାଙ୍କ ହସରୁ ହିଁ ଜାଣିପାରିବି। ଯୋଉଦିନ ମୋ ମନ ଥିବ ମୋତେ ଲାଗେ ମୁଁ ଠାକୁର ଆଜି ମୁଁ ଦୁଃଖରେ ଅଛନ୍ତି।
ଠାକୁର ଉତ୍ତର ଦେଇନାହାନ୍ତି।
ଠାକୁରଙ୍କ ମୁହଁକୁ ଦେଖି ମୁଁ ବୁଝିପାରେ ଯେ ମୋ ମନ ଯଦି ଦୁଃଖ ଅଛି ଠାକୁର ଆଜି କାହିଁ ମୁହଁ ଶୁଖେଇଛନ୍ତି, ମୋତେ ଲାଗେ ଠାକୁର ମୁହଁ ଶୁଖେଇଛନ୍ତି। କିଛି କ୍ଷଣ ପରେ ପୁଣି ମୁଁ ଯେତେବେଳେ ପଚାରେ ଯଦି ମୋ କିଛି ଅସୁବିଧା ଦୂର ହେଇଯାଇଥିବ ଠାକୁର ହସୁଥିବେ, ମୋତେ ଏମିତି ହିଁ ଫିଲ୍ ହୁଏ।
ଇଏ ଗୋଟେ ଭଲ କଥା କହିଲେ, ଠାକୁରଙ୍କୁ ଦେଖିଲା ପରେ ପଚାରେ ପ୍ରଭୁ କେମିତି ଅଛନ୍ତି, ଭଲ କଥା।
ଆଜ୍ଞା ନିଶ୍ଚିନ୍ତ, ସବୁବେଳେ ଆଜି ବି ମୁଁ ପଚାରିଛି ପ୍ରଭୁଙ୍କୁ, ଆଜି ପୁରା ପାଖରୁ ଦେଖିଲି, ପ୍ରଭୁଙ୍କୁ ପଚାରିଲି ଆପଣ ପ୍ରଭୁ ଭଲ ଅଛନ୍ତି ତ?
ଆଚ୍ଛା
ଠାକୁରଙ୍କ ମୁହଁ ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମୋତେ ବହୁତ ଖୁସି ଲାଗିଲା।
ଗୋଟେ କଥା କହିଲେ, ହସ କାନ୍ଦ ଲୁହ, ଲୁହର କ'ଣ ଅନୁଭୂତି?
ଲୁହ, ଆମେ ଯେତେବେଳେ ଭାବ ବିହ୍ୱଳ ଅଧିକ ହେଇଯାଉ ଜଗନ୍ନାଥ ପ୍ରତି, ସେତିକିବେଳେ ଆମ ଆଖିରୁ ଆପେ ଆପେ ଲୁହ ଦିଟା ଗଡ଼ିଯାଏ।
ଏଇଟା ତ ଆନନ୍ଦ ଆଶ୍ରୁରେ ପଳେଇଲା, ଆଉ ଦୁଃଖର ଲୁହ କ'ଣ ଆସିଛି?
ଯେତେବେଳେ ଆମେ ଅଧିକ ମର୍ମାହିତ ହେଇଯିବୁ।
ମତେ ପଢ଼ାଅନି, ଅନୁଭୂତି କୁହ। ତମେ ପିଜି କରିଛ, ମୁଁ ପଢ଼େ, ମୁଁ ଆଉ ପଢ଼ିବାକୁ ମୁଁ ଲେଖିବାକୁ ଖାତାପତ୍ର ନାହିଁ, ଯାହା ମନେ ରଖିବି ସେତିକି ମନେ ରଖିବି। ଭଲ କଥା କହିଲ, ହସ କାନ୍ଦ ଲୁହ ଭରା ଇଏ ସାରା ଦୁନିଆ। ତେବେ ଏଇ ଯୋଉ ଲୁହ ଭିତରେ କେମିତି କ'ଣ ପାଇଁ କେମିତି ଲୁହ ଆସିଗଲା ହଠାତ୍ ଆଉ ମହାପ୍ରଭୁ ପୋଛିଦେଲେ, ମନେ ପଡୁଛି ଟିକେ କହିଲ?
ନା, ସେମିତି କିଛି ବି ନାହିଁ ମୋ ଜୀବନରେ। ମହାପ୍ରଭୁ ମୋତେ ଯେତିକି ଦେଇଛନ୍ତି, ଯାହା ରଖିଛନ୍ତି, ବହୁତ ଭଲ ଭାବରେ ରଖିଛନ୍ତି। ଆଶା କରୁଛି ମହାପ୍ରଭୁ ମୋତେ ଏମିତି ସବୁବେଳେ ଅନେଇଥାନ୍ତୁ, ମୋ ପରିବାରକୁ ଅନେଇଥାନ୍ତୁ, ଆଉ ମୋ ବିଶ୍ୱକୁ, ତାଙ୍କ ପୁରୀକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ।
ଯାହା ହଉ, ମୋ ବିଶ୍ୱ ମୋ ପରିବାର। ଆଉ ତମେ ତ ଏଇନା କହିଲା ଭଳିଆ ପାଦ ଦଉଛ ସଂସାର ପାହାଚରେ, ଆଉ ପୁଣି ପରିବାର କୋଉଠୁ ଆସିଲା?
ଜଗନ୍ନାଥଙ୍କ ପରିବାର ଯେଟା ଆମ ପରିବାର ସିଏ।
ହଁ,
ହଁ ନିଶ୍ଚିନ୍ତ,
ଜଗନ୍ନାଥଙ୍କ ପରିବାର ମା
ଜଗନ୍ନାଥଙ୍କ ପରିବାର ଆମ ପରିବାର। ମୁଁ ବା ଜଗନ୍ନାଥଙ୍କ ଝିଅ, ଆଉ ମୁଁ ତାଙ୍କ ପରିବାର ଯିଏ ମୋ ପରିବାର ସିଏ ହବନି।
ତମ ଜଗନ୍ନାଥଙ୍କ ହେ ଆମେ କୋଉଠି ଥିଲି ମୁଁ ଏପର୍ଯ୍ୟନ୍ତ? ମହାପ୍ରଭୁଙ୍କ ଝିଅ ଆସି, ନାଁଟି କ'ଣ କହିଲ?
ରାଜଶ୍ରୀ ମହାନ୍ତି,
ରାଜଶ୍ରୀ। କୋଉଠୁ ଆସିଛ?
ସାଲେପୁର।
ଇଏ ସାଲେପୁର ଝିଅ, ମହାପ୍ରଭୁଙ୍କ ଝିଅ। ଏ ମହାପ୍ରଭୁଙ୍କ ଝିଅ ବୋଲି କ'ଣ ପାଇଁ, କେମିତି କ'ଣ ହେଲା, କୋଉ ଦିନଠୁ ଭାବ ଆସିଲା?
ଛୋଟବେଳୁ।
ବାପା ମା କିଛି କହିଲେନି କି?
ନା, ମତେ କହିଲେନି କାହିଁକି ମୁଁ ବୁଝିପାରିଲିନି କଣ କହିଲେ।
ବାପା ମା ତ ଅଛନ୍ତି, ତମେ ମହାପ୍ରଭୁଙ୍କ ଝିଅ ବୋଲି ତମକୁ କିଏ କହିଲା? କେମିତି ସେ ଭାବନା ଆସିଲା, କେମିତି ଜାଣିଲ?
ଯେତେବେଳେ ଡାକେ ବାପା ମା ଯେମିତି ଆମର କଥା ସବୁ ଶୁଣନ୍ତି, ମୋ କଥା, ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ଠିକ ମୁଁ ଯଦି ଜଗନ୍ନାଥକୁ କିଛି କହିବି, ପ୍ରଭୁ ଆଜି ଏଇଟା ଟିକେ ଯଦି ହେଇ, ଯେତେବେଳେ ମୁଁ ଜାଣିଲି।
କେବେଠାରୁ ହେଲା? ଆପଣ କେବେ ଜାଣିଲେ?
ମୁଁ ଯେତେବେଳେ ସମସ୍ତଙ୍କୁ ଚିହ୍ନିବି ଜାଣିଲି।
ତଥାପି ଚିହ୍ନିବା ଜାଣିବା ସମସ୍ତଙ୍କୁ କୋଉ ବୟସ କେତେ?
2008ରେ ପ୍ରାୟ। ହଁ, ଯେତେବେଳେ ଛୁଆ ହେଇଥିଲି, ରେଜଲ୍ଟ ବାହାରିଥିଲା, ମୁଁ ପଞ୍ଚମରେ ବହୁତ କମ୍ ମାର୍କ ରଖିଥିଲି ବୋଲିକି ବାଡ଼ିଆ ଖାଇଥିଲି ଘରେ, ଘରେ ବାଡ଼ିଆ ଖାଇଥିଲି। ସେଥିପାଇଁ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କ ପାଇଁ ହିଁ ବାଡ଼ିଆ ଖାଇଛି, ଆପଣଙ୍କ ଦ୍ୱାରା ହିଁ ବାଡ଼ିଆ ଖାଇଛି, ସେଇଥିପାଇଁ ଯାହା କରିବେ ଏଥର ଆପଣ, ମୁଁ ମନ ଦେଇ ପଢୁଛି, ରେଜଲ୍ଟ କଥା ଆପଣଙ୍କର। ସେଥିପାଇଁ ତାପରୁ ତ ଠାକୁର ଭଲ କରି ଚାଲିଛନ୍ତି। ଆଉ ଉପରକୁ ଉପରକୁ ଯେତେ ଗଲି, ଉପରକୁ ଉପରକୁ ଭଲ ବି ରେଜଲ୍ଟ ରଖିଲି, ବହୁତ ଖୁସି ଲାଗିଲା। ତାପରେ
ବାଡ଼ିଆଟା କିଏ ବାଡ଼େଇଥିଲା?
ବାପା ବାଡ଼େଇଥିଲେ, ପ୍ରଥମ ଥର ଆଉ ଶେଷ ଥର।
ଏ ମାଡ଼ଟି ଭଲ କାମ ଦେଇଛି ତାହେଲେ। ଏ ଦେଖିଲେ, ମାଡ଼ କଥା କହିଲା, ଏଇ ଲୁହର କଥା ଇଏ କହିଲା ବେଳକୁ ଆଖି ଜକେଇ ଆସୁଛି, କିନ୍ତୁ ସେ ମାଡ଼ଟି ମୋଡ଼ ବଦଳେଇ ଦେଲା।
ଆଜ୍ଞା, ନିହାତି ନିହାତି। ବହୁତ ଦୁଷ୍ଟ ଥିଲି ଛୁଆବେଳେ, କିନ୍ତୁ ଏବେ ବି।
ଏବେ ବି ତ କ'ଣ କମ ଦୁଷ୍ଟ କି? ଇଏ ଦୁଷ୍ଟ, ଇଏ ବଡ଼ ହେଲେ ଆହୁରି ଦୁଷ୍ଟ। ଆମର ଯେମିତି କହନ୍ତି, ଭାଇ ବଡ଼ ହେଲେ ତୁ ଭାରି ଦୁଷ୍ଟ ହବ, ଇଏ ବଡ଼ ହେଲେ ଶିଷ୍ଟ ହେବେ, ଶାନ୍ତ। ମହାପ୍ରଭୁଙ୍କ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବ?
ସବୁବେଳେ ଦେଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହଉ। ସବୁ ଆମର ତ ସବୁବେଳେ ସକାଳୁ ଉଠିବୁ ଜୟ ଜଗନ୍ନାଥ ଟିଭି, ରାତିରେ ଶୋଇବାକୁ ଯିବୁ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟାରେ ସନ୍ଧ୍ୟା ମହୋଦଧି ଆଳତୀ ହେଉଛି ଜୟ ଜଗନ୍ନାଥ ଟିଭି, ପତାକା ଚେଞ୍ଜ ହେଉଛି ସେଠି ଜୟ ଜଗନ୍ନାଥ ଟିଭି। ମୋ ମାଆଙ୍କର ସକାଳୁ ଉଠିବେ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍କୁ, ଯିଏକି ଯାହା ହଉ ଯେଉଁମାନେ ପୁରୀକି ଆସିପାରୁନାହାନ୍ତି, ମୁଁ ସବୁବେଳେ ସିନା ପଳେଇ ଆସୁଛି, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ସେମାନେ ଘରେ ରହିକି ଯେମିତି ଠାକୁରଙ୍କର ସବୁ ନୀତି କାର୍ଯ୍ୟ ଦେଖିପାରୁଛନ୍ତି, ସେଥିପାଇଁ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ସୁନ୍ଦର ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ଧାମର ସବୁ ଟିକିନିଖି ଜିନିଷ ଦେଖାଉଛନ୍ତି। ତେଣୁ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି।
ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ଯାହା। ଆଚ୍ଛା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଲେକ୍ଚର ଅଛି ଆଜ୍ଞା।
ଯାହା ଜଣା ପଡ଼ିଯାଉଛି, ଇଏ ଲେକ୍ଚରସିପ୍ ଏଇଠି ତ ଯାହା ଲେକ୍ଚରସିପ୍ କଲେଣି, ଆଉ ସେ ପିଲାଙ୍କ ମାନେ ଭେଜା ଫ୍ରାଇ କରିଦେବେ। ଅବଶ୍ୟ ଆଜିକାଲି ପିଲାଙ୍କୁ ଏମିତି ଦରକାର, ନହେଲେ ପିଲାଙ୍କୁ ଆଲୁ କହିଲେ ଭାଲୁ କହି ବୁଝିବେ, ଇଏ ଆଲୁ କହିବେ ସେ କହିବେ ଭାଲୁ, ପିଲା ବି ଅଛନ୍ତି। ତେବେ ଯାହା ହଉ ପିଲାମାନଙ୍କୁ କଣ୍ଟ୍ରୋଲ କରିବା, ଆଉ ସେତିକି ସ୍ପୋକନ୍ ପାୱାର ନଥିଲେ ବି ହେଇପାରିବନି। ବହୁତ ବହୁତ ଧନ୍ୟବାଦ। କୋଉ ଇଏରେ ଓଡ଼ିଆ ଲେକ୍ଚର?
ଆଜ୍ଞା ଆଜ୍ଞା, ଜାଣିଥିଲେ।
ହଉ, ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଆପଣ ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ।
ହଉ ମା, ଯାଅ, ଗୋଟେ ଭଲ ଲେକ୍ଚରଟେ ହେଇକିରି ଆମେ ପୁଣି ଆଉ ଥରେ ଆସିଲେ ଅନୁଭୂତି ଦବ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ଯୋଉଦିନ ହେବି ସେଇଦିନ ନିଶ୍ଚିନ୍ତ ଆସିକି ଜୟ ଜଗନ୍ନାଥ ଟିଭି ଆଗରେ ଅନୁଭୂତି
ଲେକ୍ଚରସିପ୍ କରିବି।
ହଁ ହଁ, କରିବି।
ଆଉ ଲେକ୍ଚରସିପ୍ କଲାବେଳେ ଆମେ ମୁଁ ଶୁଣିବି, କିଛି ନାହିଁ, ସେନ୍ସ ଅଛି, ମୁଁ ଶୁଣିବି।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅନିଲ କୁମାର ମଲ୍ଲିକ, ବାଙ୍କି, କଟକ ଡିଷ୍ଟ୍ରିକ୍ଟ, ସାଡ଼ପଦର।
ଅନିଲ କୁମାର ମଲ୍ଲିକ, ବାଙ୍କି, ମା ଚର୍ଚ୍ଚିକା। ବାଙ୍କିରେ ରହିଲୁ ମାଲ ନାମ ଚର୍ଚ୍ଚିକାଇ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଆଜ୍ଞା, ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କ ପାଖରେ ତ କିଛି ଅନୁଭୂତି କହିବାଟା ଆମେ କିଛି ବିଶେଷ କରି ବଡ଼ ହେବନି। ତାଙ୍କ ଅନୁଭୂତିରେ ସଦାବେଳେ ଆମେ ଲୀନ ହେଇକି ଅଛୁ। ଆଉ ତାଙ୍କ ଅନୁଭୂତି କ'ଣ କହିବି, ନିଜେ ନିଜକୁ ସମର୍ପିତ କରିଦେଇ ତାଙ୍କ ପାଖରେ, ଯେମିତି ଦିନ ତାଙ୍କ ଇଏରେ କିନା ଚାଲିଛି, ରାତି ବି ତାଙ୍କ ଇଏରେ କିନା ଚାଲିଛି, ଆଉ ତାଙ୍କରି ମାୟାରେ ହିଁ ସବୁ ଚାଲିଛି, ଆଉ ତାଙ୍କ ଅନୁଭୂତିରେ ହିଁ ସବୁବେଳେ ମୁଁ ଭିତ୍ତି ହେଇକି ଅଛି। ଆଜ୍ଞା, ଜଗତନାଥ ଜଗନ୍ନାଥ ମୋର ଗୋଟିଏ ଦୁଃଖ, ବଡ଼ ଦୁଃଖ ଦୂର କରିଛନ୍ତି ମୋତେ। ମୁଁ 2004 ମସିହାରେ ମରିଯାଇଥାନ୍ତି ଆଜ୍ଞା। ମୋ ବାପା ମା ମୋତେ ଯେଉଁ ଯେଉଁ ଜାଗାରେ ନ ପହଞ୍ଚି ପାରିବି ସେଇ ଜାଗାରୁ କିନା ମୋତେ ଉଠେଇକି ଆଣିଛନ୍ତି, ମୋତେ ଜନ୍ମ ମୋତେ ବଞ୍ଚେଇଛନ୍ତି ସେଇ ଜାଗାରେ କିନା ଆଜ୍ଞା।
କ'ଣ ଏମିତି ହେଲା କେବେ 2004ରେ? କ'ଣ ହେଲା, କେମିତି କ'ଣ ଘଟଣା ହେଲା?
ମୋ କିଡ଼ନୀ ଆଜ୍ଞା ଗୋଟେ ସାଇଡ଼୍ରେ ଖରାପ ହେଇଯାଇଥିଲା ଆଜ୍ଞା। ମୁଁ ଯେଉଁ ଜାଗାରେ, ମୁଁ ତ ସେତେବେଳେ ଆଜ୍ଞା ଅଜ୍ଞାନ, କିଛି ଜାଣିନଥିଲି। ମୋ ବାପା ମୋତେ ସେତେବେଳେ ଆଜ୍ଞା 10 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷର ହେଇଥିଲି ସେତେବେଳେ ଆଜ୍ଞା। ମୋ ବାପା ମା ମୋତେ ଯେଉଁ ଭଳିଆ କଟକ ମେଡ଼ିକାଲ, ତାପରେ ଆମର ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ, ସେଠି ଯେତେବେଳେ ବାପାଙ୍କର ବି ରୋଜଗାର ପନ୍ଥା କମ୍, ସେଇ ଇଏରେ କିନା ମୋତେ ବଞ୍ଚେଇଛନ୍ତି। ସେତିକି ମୋ ସେ ମୋ ଚଳନ୍ତି ଭଗବାନ, ତାଙ୍କରି ଇଏରେ କିନା ମୁଁ ବଞ୍ଚିଛି ଆଜି। ସେଇ ମୁଁ ଆଉ ମୁଁ ଯେମିତି ଆଉ ଜୀବନରେ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି, ତାଙ୍କୁ ସଦାବେଳେ ଅଣଦେଖା କରିକି ଆଜି ଜଗନ୍ନାଥ ପାଖରେ ସମର୍ପିତ କରିକି ଯାଉଛି। ଆଉ କେବେ ବି ସେ ଭୁଲ ଜୀବନରେ କେବେ କରିବିନି। ଆଉ ଆଉ କେବେ ବି ସେମିତି ବାପା ମା ମନରେ ଦୁଃଖ ଦେବିନି କି କିଛି କରିବିନି। ଯାହା କରିଦେଇଛି ଅଜ୍ଞାନ ଇଏରେ କିନା ମୁଁ ଭୁଲ କରିଦେଇଛି। ଏ ପ୍ରଭୁ ଜଗନ୍ନାଥ, ମୋତେ ବି ତାଙ୍କ ଇଏରେ କିନା ମୋତେ କ୍ଷମା କରିଦିଅ।
ନାଇଁ, ଅନୁଭବର କଥା ହେଲା ଗୋଟିଏ ଯେ 8-10 ବର୍ଷ ସମୟରେ କିଡ଼ନୀଟା ଖରାପ ହେଲା, ତାପରେ ଏତେ ଆର୍ଥିକ ସମ୍ବଳ ନଥିବା ଅବସ୍ଥାରେ ମଧ୍ୟ ସରକାରୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଏସବୁ ନେଇ ବାପା ମାଆଙ୍କର ତାଙ୍କର କର୍ତ୍ତବ୍ୟ ସେ କଲେ। ଆଉ ଯାହା ହଉ ତୁମେ ସୁସ୍ଥ ବି ହେଲ, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଦୟା। ତାପରେ ପୁଣି କ'ଣ ହେଲା ଏମିତି ବାପା ମାଆଙ୍କ ପ୍ରତି ଅବହେଳା କ'ଣ ଏମିତି ହେଇଗଲା? ଘଟଣାଟା କହୁ କହୁ କାନ୍ଦି ପକେଇଲେ, କ'ଣ ଘଟଣା?
ଆଜ୍ଞା, ପରିସ୍ଥିତି ତ ସମସ୍ତଙ୍କୁ ଆର୍ଥିକ ଇଏରେ କିନା, ପରିସ୍ଥିତି ତ ସମସ୍ତଙ୍କୁ ଏମିତି ଆର୍ଥିକ ଇଏରେ କିନା ସମସ୍ତଙ୍କୁ ସଦାବେଳେ ଗୋରଞ୍ଜା ଲାଗି ରହିଛି। ଆଉ ସେଇଥିପାଇଁ ସଦାବେଳେ ମନରେ କିନା ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଛି। ସେଥିପାଇଁ ମୁଁ କିଛି ନ କହିବାର ଇଚ୍ଛା ନଥିଲେ ବି ଆପେ ଆପେ ପାଟିରୁ କିନା ବାହାରି ପଡ଼ୁଛି। ଏଇ ଏମିତି କହିଲେ ହିଁ, କାରଣ ସବୁ ସମାଧାନ ହିଁ ପାଟିରେ ମୁହେଁ ନିଜେ ହିଁ କହିଲେ ବି ସମାଧାନ ହେବ। କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ। ଆଉ ନିଜେ ନ କହିଲେ ବି କିଛି ବି କରିହେବନି।
ନାଇଁ, ଉଦାହରଣ ଦେବା ଦରକାର ନାହିଁ। ବାପା ମାଆଙ୍କୁ କଟୁ କଥା କୁହ ନା କ'ଣ? ଏବେ ଅଛନ୍ତି ତ ବାପା ମା ଅଛନ୍ତି ତ?
ଅଛନ୍ତି ଆଜ୍ଞା।
ମାନେ ସେବାରୁ ଅବହେଳା ହଉଛି, କଟୁ କଥା କହୁଛ। ଆରେ ଏଇଟା ତ ଆମ ନିଜ ହାତର କଥା। ଆମେ ବାପା ମାଆଙ୍କୁ କେମିତି ସମ୍ମାନ ଦେବା ସେଟା ଆମ ଉପରେ ନିର୍ଭର କରୁଛି। ଆମେ ତାଙ୍କୁ କେମିତି ମୁଣ୍ଡିଆ ମାରିବା କି ବାପା ମୁଁ ଆସୁଛି ହାଏ ବାଏ କରିବା, ସେଟା ଆମ ଉପରେ ନିର୍ଭର। ଆଉ ଏଥିରେ ଯଦି ଆମେ ଜାଣିପାରୁଛେ, ଆଉ ଏଥିରେ ଦୋଷ, ନିଜ ଦୋଷକୁ ଆମେ ନିଜେ ସୁଧାର ଦେବା, ଅସୁବିଧା କ'ଣ ଅଛି?
ଦବାରେ କିଛି ନାହିଁ, କିନ୍ତୁ ପରିସ୍ଥିତି ତ ବାଧ୍ୟ କରୁଛି। ଆମେ ଯେତେ ଚାହିଁଲେ ବି ନିଜେ କରିପାରୁନୁ।
ମାନେ କ'ଣ ବାପାଙ୍କୁ ଟିକେ ଭଲରେ ପଦେ କଥା କହିବା ଆମେ କରିପାରୁନୁ?
କଥା କହିପାରୁଛୁ, କିନ୍ତୁ ଆଜି ଯୋଉ ଭଳିଆ ପରିସ୍ଥିତିରେ ମୁଁ ଏଇନେ ଗତି କରୁଛି, ବେପାର ଛୋଟିଆ ବେପାରଟେ କରୁଛି, ଠିକ ଟାଇମରେ କିନା ଠିକ ବେପାର ବି ହଉନି ନାଇଁ। ତାପରେ ସବୁ ଇଏରେ କିନା ପଇସା ସବୁରି ମୂଳରେ ମୁଖ୍ୟ।
ଆରେ ପଇସା ଏଇ ତ, ପଇସା ତ ବାପକୁ ମଉସା କରିଦିଏ। ତେଣୁ ଏଇଟା କିଛି ବଡ଼ କଥା ନୁହଁ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ହେଲେ ମଧ୍ୟ ଏ ପଇସା ହେଉଛି ଧୂଳି। ପଇସା ପଛରେ କେବେ ଗୋଡ଼ା ନାହିଁ, ପଇସା ଆମ ପଛରେ ଗୋଡ଼େଇବ। କିନ୍ତୁ ପଇସା ପାଇଁ ଆମକୁ ମାର୍ଗ ଦରକାର। ଯାହା ଆମେ କରୁଛେ ସେତିକିରେ ଖୁସିରେ ଶାନ୍ତିରେ ତାକୁ ଆଗକୁ ବଢ଼େଇବା। ଆଉ ତା ଭିତରେ ଯଦି ଅସୁବିଧା ଆସୁଛି, ସେ ସମୟରେ ଧୈର୍ଯ୍ୟ ବଡ଼ କଥା। ଆମେ ବାପା ମାଆଙ୍କ ପ୍ରତି ଅସତ୍ ବ୍ୟବହାର କରିବା, ଯାହାଦ୍ୱାରା ଆହୁରି ବିଶୃଙ୍ଖଳା ହେବ, ପଇସା ଆହୁରି ଦୂରକୁ ପଳେଇବ। ଯେଉଁ ପାଖକୁ ଆମେ ଭାବୁଛେ ସେ ଆଉ ପାଖକୁ ଆସିବ, ଆହୁରି ଦୂରକୁ ପଳେଇବ, କାରଣ ଜଣଙ୍କର ଅଶାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବାପା ମାଆଙ୍କର ଅଶାନ୍ତି ଯଦି ଆମ ଉପରେ ପଡ଼େ, ଆମେ କେବେ ଶାନ୍ତିରେ କୌଣସି କାର୍ଯ୍ୟ କରିପାରିବାନି। ତେଣୁ ତାକୁ ଚାହିଁକି ମହାପ୍ରଭୁଙ୍କୁ ଆଜି ଏବେ ଯାଅ, ଦର୍ଶନ କରିସାରିଲଣି?
ଆଜ୍ଞା, କାଲିଠୁ ଆସିକି ଦର୍ଶନ କଲି। କାଲି ଏମିତି ଆପଣଙ୍କର ଦିନ ଦ୍ୱିପହରେ କିନା 1:30 ବେଳେ ଦେଖୁଥିଲି ବସିକି ଜୟ ଜଗନ୍ନାଥ ଟିଭି। ଏମିତି ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ କଥା, ସାଙ୍ଗେ ସାଙ୍ଗେ ବଡ଼ ଭାଇ ଜଣେ ତାଙ୍କ ହାତରେ କଥାବାର୍ତ୍ତା ହେଇକି ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆଇଲୁ। ସନ୍ଧ୍ୟାବେଳେ ଦର୍ଶନ କଲୁ। ସନ୍ଧ୍ୟାବେଳେ ଦର୍ଶନ କରି ରାତିରେ କିନା ପୁରୀରେ ରହିଲୁ। ଆଗରୁ କିନା ଆସିଥିଲି ଡିସେମ୍ବର ମାସରେ କିନା, ଅକ୍ଟୋବର ମାସରେ ଆସିଥିଲି। ତା ଆଗରୁ କିନା ପୁରୀରେ କିନା ରହିକି ଜବ୍ ବି କରୁଥିଲି। ତା ଛାଡ଼ି ଦେଇକି ଏବେ ଯାଇକି ରହୁଛି ନିଜ ବାଙ୍କିରେ କିନା ରହିକି ବେପାର ଟିକେ କରୁଛି।
ମହାପ୍ରଭୁଙ୍କୁ ଦର୍ଶନ ତ କରିଛ, ଯାହା ତ ସବୁ କହିଛ, ନୀଳଚକ୍ରକୁ ଚାହିଁ ଦିଅ, ପତିତ ପାବନ ବାନାକୁ ଚାହିଁ ଦିଅ। ମା ଅନ୍ନପୂର୍ଣ୍ଣା ଏଇଠି ଅଛନ୍ତି, ତୋରଣ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଦି ହାତ ବଢ଼େଇ ତାଙ୍କୁ ମାଗି ଦେଇ ଯାଅ ଆଜି ଏବେ ଗଲାବେଳକୁ ତାଙ୍କରି ଏଠି ଚାହିଁକି ଯେ ଆଉ ଥରେ ଯେମିତି ମୁଁ ଗଲାବେଳକୁ ମୋର ସବୁ ସୁଧୁରି ଯାଇଥିବ, ମୁଁ ଆସିକି ଅନୁଭୂତି କହିବି, ମୋ ଉପରେ କେହି ଯେମିତି ଅଶାନ୍ତି ନ ହେବେ ଆଉ ମୋର ଆର୍ଥିକ ଅବସ୍ଥା କାରଣ ତାକୁ ମା ହିଁ ଦୂର କରିଦେବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଦାବେଳେ ଯେତେବେଳେ ବି ଇଚ୍ଛା ହୁଏ, ଯେତେବେଳେ ବି ଆସେ, ଆଗତରିଆ ମୁଁ ଯୋଉ ଯିଏ ଯୋଉ କାମ କରୁଥାଉ, ଆଗତରିଆ ମୁଁ ଆସିଲେ ମାନେ ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, ପତିତ ପାବନ ଦର୍ଶନ କରେ। ତାପରେ ମୁଁ ଯେତେବେଳେ ମୋତେ ସମୟ ମିଳେ, ସେମିତି ବି ସଦାବେଳେ ବାଧ୍ୟ ହେଇ ଯେତେବେଳେ ମୁଁ ବି ଯୋଉ ବାହାରୁ ଆସେ, ଯେତେବେଳେ ମୋତେ ସମୟ ମିଳେ, ମୁଁ ଆସିକି ଆଗତରିଆ ପତିତ ପାବନ ଦର୍ଶନ କରେ, ତାପରେ ମୁଁ କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ନାଗଣପୁର ଗାଁରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା। ହଉ, ନା କ'ଣ?
ସଞ୍ଜୟ କୁମାର ଖୁଣ୍ଟିଆ।
ସଞ୍ଜୟ କୁମାର, ସଞ୍ଜୟ ଖୁଣ୍ଟିଆ। ଆଚ୍ଛା ସଞ୍ଜୟ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ରାଉରକେଲାରେ ଗୋଟେ ପ୍ରାଇଭେଟ୍ କମ୍ପାନୀ କାମ କରେ, କିନ୍ତୁ ଆମର ଗୋଟେ ସ୍କୁଲର 41 ବର୍ଷ ପରେ ଆମ ସାଙ୍ଗମାନେ ସବୁ ଏକଜୁଟ ହେଇ ଗୋଟେ ଗେଟ୍ ଟୁଗେଦର କରିଥିଲେ। ମୁଁ ସେଇ ଉପଲକ୍ଷେ ରବିବାର ଆସି ପହଞ୍ଚିଲି ରାଉରକେଲାରୁ। ପହଞ୍ଚିଲା ପରେ ରବିବାର ଦିନ ଫଙ୍କସନ୍ ସରିଲା। କାଲି ସୋମବାର ମୋତେ ରାଉରକେଲା ରିଟର୍ଣ୍ଣ ହେବା କଥା, କାହିଁକିନା ପ୍ରାଇଭେଟ୍ ଚାକିରି, ଛୁଟି ନାହିଁ। କିନ୍ତୁ ମୁଁ ତାକୁ ମିଛ ବାହାନା କରିକିରି ଆସିଥିଲି। କାଲି ଯାଇକିରି ଆଜି ଜଏନ୍ କରିବା କଥା, କିନ୍ତୁ ମୁଁ କାଲି ଘରକୁ ବି ଆସିଲି, କଟକରେ ପହଞ୍ଚିଲି। କଟକରେ ପହଞ୍ଚିଲା ପରେ ଟିକେଟ୍ ବି ରାଉରକେଲା ପାଇଁ କରିଦେଇଥିଲି ବସ୍ରେ ଅଲରେଡ଼ି, ଆଇକନିକ୍ ବସ୍ରେ। କିନ୍ତୁ ମୋର ଏମିତି ଡୋରି ଲାଗିଲା, ମୁଁ 5ଟା ବେଳେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ପୁଣି ମୋର ଇଏ ଚେଞ୍ଜ ହେଇଗଲା, ପ୍ରଭୁ ଟାଣି ଆଣିଲେ। ମୁଁ ବସ୍ ଟିକେଟ୍ କ୍ୟାନସେଲ୍ କରି ରାଉରକେଲା କଟକରୁ ଆସି ଏଠି ରାତି 8ଟା ବେଳେ ପହଞ୍ଚିଲି ପୁରୀରେ।
କାହିଁକି ଆମର କର୍ମକ୍ଷେତ୍ର ରାଉରକେଲା, କର୍ମକ୍ଷେତ୍ର ଯେତେବେଳେ ରାଉରକେଲା ଅଛି, ଆମେ ରାଉରକେଲା ଗଲେ କିଛି କର୍ମ କରିବା, ସେଥିରେ ପୁଣି ଆମର ତାକୁ ଆମେ ହିଁ ଆଦରି ନେଇଛେ। ଆଉ ସେଠୁ ବନ୍ଦ କରିକି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିବା, ୟା ଭିତରେ କ'ଣ କାରଣ କ'ଣ?
ମାନେ ମୁଁ ପହରଦିନ ଚିନ୍ତା କରୁଥିଲି ମନେ ମନେ, ଆସିଛି ତ ଏବେ ନବକଳ ଏ ଯେଉଁ ଇଏ ପରିକ୍ରମା ହେଇଛି କାମ, ଏଇଟା ବି ମୁଁ ଦେଖିନି। ଅଗଷ୍ଟ ମାସରେ ଆମେ ଆସିଥିଲୁ, ବାପାଙ୍କୁ ନେଇକରି ଆସିଥିଲି, ବାପା ଆଉ ମୋର ମିସେସ୍ ଆଣିଥିଲି। ମୁଁ ରାଉରକେଲା ଆସିଲା ପରେ ଗାଁରୁ ବାପାଙ୍କୁ ଧରିକି ଆସିଥିଲି। ବାପାଙ୍କୁ 85 ବର୍ଷ ବୟସ, ବାପା ବି ଆସିଥିଲେ ଏଇଠି ଅନୁଭୂତି କହିବା ପାଇଁ, କିନ୍ତୁ ରାତି ହେଇଯାଇଥିଲା, ଅଣ୍ଟା ବି ଭାଙ୍ଗି ଯାଇଥିଲା, ବାପା ବି ଅନୁଭୂତି କିଛି କହିପାରିଲେନି। ସେ କହିଲେ ମୁଁ ଆଉ ଦେଖିପାରିବିନି ଜଗନ୍ନାଥ, କିନ୍ତୁ ତାଙ୍କର ମନୋବଳ ଦୃଢ଼ ଥିବାରୁ ତାଙ୍କୁ ବସ୍ରେ ନେଇକରି ଆସିଥିଲୁ ଏଠୁ ଗାଁରୁ 200 କିଲୋମିଟର ଡିଷ୍ଟାନ୍ସରେ। କିନ୍ତୁ ଏବେ ମୁଁ ସେଇଟା ଅନୁଭବ କଲି। ପରଦିନ ମୁଁ ରାତିରେ ଚିନ୍ତା କରୁଥିଲି ଯେ ମୁଁ ଟିକେ ଏଇପଟେ ଗଲେ ଜଗନ୍ନାଥଙ୍କ ଦର୍ଶନ କରିକି ଯିବି ରାଉରକେଲା, କିନ୍ତୁ ପୁଣି ବସ୍ରେ ତ ଟିକେଟ୍ କରିଦେଇଛି ଆଡ଼ଭାନ୍ସ ବୁକିଂ, କ'ଣ କରିବି କ'ଣ କରିବି ଏମିତି ଆସିକିରି ଗାଁରୁ ଆସି ପହଞ୍ଚିଲା ବେଳକୁ ଆମ ଗାଁ ଛକରୁ ଯେଉଁ ବସ୍ ଆସିବା କଥା ସେକେଣ୍ଡ ହାଫ୍ରେ କୌଣସି ବସ୍ ଗୋଟେ ପରେ ନାହିଁ। ଲାଷ୍ଟରେ ଗୋଟେ କାର୍ ବାଲା ଆମକୁ ଲିଫ୍ଟରେ ଆଣିକିରି କଟକରେ ଛାଡ଼ିଲା, ଓମ୍ପିରେ। ଓମ୍ପିରେ ଛାଡ଼ିଲା ପରେ ମୁଁ ସେଠି ପହଞ୍ଚିଲା ପରେ ମୋତେ ଯେମିତି ଲାଗିଲା ମୋତେ କାଳିଆ ଯେମିତି ପୁରୀକି ଟାଣୁଛି। ମୁଁ ଆଉ ରାଉରକେଲା ଯିବି କ'ଣ, ସେଇଠୁ ସେ ଯେଉଁ ଟିକେଟ୍ ଯିଏ ରଖିଥିଲେ ସେ ଭାଇଙ୍କି ଫୋନ୍ କଲି, ମୁଁ କହିଲି ଭାଇ ଆଜି ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆଜି ଆଉ ରାଉରକେଲା ଯାଇପାରିବିନି, ଟିକେଟ୍ଟା କ୍ୟାନସେଲ୍ କରନ୍ତୁ, ଆଉ ମୁଁ କାଲି ରିଟର୍ଣ୍ଣ ହେବି। ଏଇଟା ମୋର ବଡ଼ ଅନୁଭୂତି, ମାନେ ପହରଦିନର ଇଏଟା ମୁଁ ସେଇଟା ସ୍ୱପ୍ନରେ ଚିନ୍ତା କରୁଥିଲି ଯେଉଁଟା ଆଜି ମାନେ ଜଗନ୍ନାଥ ମୋତେ ଆଣି ଏଇଠି ପୁରୀରେ ପହଞ୍ଚେଇ ଦେଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ଏମିତି ଭଲ ପାଆନ୍ତୁ, ସମସ୍ତେ ପୁରୀ ଆସିକିରି ଜଗନ୍ନାଥଙ୍କ ଇଏ ଧାମ ଦର୍ଶନ କରିଯାଆନ୍ତୁ, କାହିଁକିନା ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି। ମୁଁ କାଲି ଏଠୁ ମୋର ଗୋଟେ ବଡ଼ ଅନୁଭୂତି, ମୁଁ କାଲି ଏଠି ବଡ଼ ସିଙ୍ଗାର ବେଶ ମୋ ଜୀବନରେ କେବେ ଦେଖିନଥିଲି। କାଲି ଏଠି ରହିକିରି 1:30 ବେଳେ ରିଟର୍ଣ୍ଣ ହେଲା ବେଳକୁ ମୁଁ ଯେଉଁ ଲଜ୍ରେ ଥିଲି ସେ ଲଜ୍ ଗେଟ୍ ବି ବନ୍ଦ ହେଇଯାଇଥିଲା, କିନ୍ତୁ ତାପରେ ବି ମୁଁ ସେଠି ସେ ଭାଇକି ଡାକିଲା ପରେ ସେ 1:50ରେ ଆସିକିରି ଗେଟ୍ ଖୋଲିଲେ, ଖୋଲିକିରି ମୁଁ ଯାଇକିରି ଲଜ୍ରେ ରହିଲି। ସକାଳୁ 8ଟା ବେଳେ ଗାଧୁଆ ପାଧୁଆ କରି ବାହାରିକିରି ଆସି ଏଇପଟେ ପୁଣି ରିଟର୍ଣ୍ଣ ହେଇକିରି ସନ୍ଧ୍ୟାରେ ପୁଣି ବସ୍ରେ ରାଉରକେଲା ରିଟର୍ଣ୍ଣ କରିବି। ଆଜ୍ଞା, ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ଥିବ। ଆମର ମିସେସ୍ ଏବେ ଫୋନ୍ କରିଥିଲେ ସକାଳେ ଯେ ତୁମେ ଜୟ ଜଗନ୍ନାଥ ଚ୍ୟାନେଲକୁ ଟିଭି କତିକି ଯିବ ଆଉ ଅନୁଭୂତି ବି କହିବ।
ମିସେସ୍ କହିଥିଲେ ବୋଲି ଆପଣ ଆସିଲେ?
ନାଇଁ, ମୁଁ ଆସିଥିଲି ବି ଆଗଥର ବି ମୋର ମିଳିଲାନି ଚାନ୍ସ, ବାପାଙ୍କୁ ନେଇକିରି ଆସିଥିଲି। ତାପରେ ମିସେସ୍ କହିଲେ ତୁମେ ସେଠି ଆଜି ଯିବ, ଯେମିତି ହେଲେ ଦେଖିବ।
ଆଉ ମିସେସ୍ଙ୍କୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଯିଏ ଆସିବେ ତାଙ୍କୁ କହିକି ମନେ ପକେଇ ଦେଉଥିବେ ଟିକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ ତ କରିବା ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ଅନୁଭବର ଠାକୁର ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା, ପ୍ରସାଦ ସେବନ, ମହାପ୍ରଭୁଙ୍କର ଭୋଗ ଆଳତୀ, ପତିତପାବନଙ୍କ ମୁଖ ଦର୍ଶନ, ସୁନ୍ଦର ସୁନ୍ଦର ଭଜନ ଶ୍ରବଣ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଇ ବଡ଼ଦାଣ୍ଡରେ, ଏଇ ସିଂହଦ୍ୱାରରେ, ଏଇ ଅରୁଣ ସ୍ତମ୍ଭ ନିକଟରେ, ଏଇ ପତିତପାବନଙ୍କ ସାମ୍ନାରେ, ଏଇ ଖୋଲା ଆକାଶ ତଳେ ଉଦାତ୍ତ କଣ୍ଠରେ ହୃଦୟର ସହିତ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।